ହାଏ ପିଲାମାନେ, ମୁଁ ପ୍ରଶାନ୍ତ ତୁମକୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଲ୍ଲିକ କ୍ଲାସ୍ ଓଡ଼ିଆରେ। ପିଲାମାନେ, ଆଜି ଆମେ କ'ଣ କରିବା? ଆଜି ଆମେ କରିବା ଅନୁଶୀଳନୀ 2ର ଏର 15 ନମ୍ବର, 16 ନମ୍ବର, 17 ନମ୍ବର। ଯଦି ଟାଇମ୍ ହୁଏ ମଧ୍ୟ ଆମେ 18 ନମ୍ବର, 19 ନମ୍ବର କରିଦେବା। ଦେଖ, ଆରମ୍ଭ କରିବା, ବେଶୀ ଲେଟ୍ କରିବା ନାହିଁ, ଆମେ ଆରମ୍ଭ କରିଦେବା। ଆଜିର କୋଶ୍ଚିନ୍ କ'ଣ ଅଛି ଦେଖ। 15 ନମ୍ବର କୋଶ୍ଚିନ୍ କ'ଣ ଦେଖ ପିଲା। ଦେଖ, 15 ନମ୍ବର ଯେଉଁ କୋଶ୍ଚିନ୍ ଅଛି ସେଇଟା ତୁମକୁ ଡିଫିକଲ୍ଟ ଲାଗିବ ଆଉ ତୁମେ ମଧ୍ୟ ବୁଝିପାରିବନି, କାରଣ ଟିକେ ତୁମକୁ ଆହୁରି କଷ୍ଟ ମଧ୍ୟ ଲାଗିବ, କିନ୍ତୁ ଏଇଟା ବହୁତ ସହଜ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 15 ନମ୍ବର କୋଶ୍ଚିନ୍, ଯେଉଁ ଦୁଇଟା କୋଶ୍ଚିନ୍ ଦେଇଛି ଦେଖ, 15 ନମ୍ବର ଦୁଇଟା ଭିଡ଼ିଓ ଅଛି, ଫାର୍ଷ୍ଟ ବିଟ୍, ସେକେଣ୍ଡ ବିଟ୍, ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା 5 ମାର୍କିଆ। ଦେଖ, ଯଦି A equal to B equal to C ହୁଏ, ତେବେ ପ୍ରମାଣ କର ଯେ ସମୀକରଣ x minus a x minus b plus x minus b into x minus c plus x minus c into x minus a equal to 0 ର ମୂଳଦ୍ୱୟ ବାସ୍ତବ ଏବଂ ଏକ ଓ ଅଭିନ୍ନ। ହେଲେ କ'ଣ କୋଶ୍ଚିନ୍ କହିଲା? କୋଶ୍ଚିନ୍ ସେ କହିଲା, ଯଦି ଆମର ଗୋଟେ ଇକ୍ୱେସନ୍ ଅଛି, ହେଲା ନା, ଯଦି କ'ଣ, ସରି, ଯଦି ଗୋଟେ ଆମର କ'ଣ ଅଛି, a equal to b equal to c, ଯଦି କ'ଣ ଅଛି, ଏଟା ଆମର ବି ସହିତ ସମାନ, ବିଟା କ'ଣ ସି ସହିତ ସମାନ ଅଛି, ଯଦି ଅଛି, ତାହେଲେ ସେ କହିଲା ଗୋଟେ ଇକ୍ୱେସନ୍ ଦେଲା, ଏକ୍ସ ମାଇନସ୍ ଏ ଗୋଟେ ଆମର ଇକ୍ୱେସନ୍ ଲେଖିଲା, କହିଲା ଏଇଟା ଇକ୍ୱାଲ୍ ଟୁ 0 ଯଦି ହେବ, ଏଇଟା ଇକ୍ୱାଲ୍ ତ a equal b equal c ତ ହେବ, ତା ସହିତ କ'ଣ ହେବ ଯେ ଆମର a equal b equal c ହୁଏ, ପ୍ରମାଣ କର ଯେ ପ୍ରମାଣ ଆମେ କ'ଣ କରିବା? ତା ସହିତ ଆମକୁ ଇକ୍ୱେସନ୍ଟା ଦେଇଛି, ଏଇ ଇକ୍ୱେସନ୍ ଆମେ ପ୍ରମାଣ କରିବା ଯେ ଇକ୍ୱେସନ୍ଟା ଆମର ଯେଉଁ ଇକ୍ୱେସନ୍ ମୂଳଦ୍ୱୟ ବାହାରିବ ସେଇଟା ଆମର କ'ଣ ବାସ୍ତବ ହେବ ଆଉ ଆମର କ'ଣ ହେବ, ଏକ ଅଭିନ୍ନ ହେବ। ବୁଝିପାରିଲ? କ୍ଲିଅର ନା ନାହିଁ? ହେଲା, ଆମ ଆଉ ଥରେ କହୁଛି ଶୁଣ, ଭଲରେ ମନେ ରଖ। ଆମର କ'ଣ ଅଛି, ଗୋଟେ ଆମର ଇକ୍ୱେସନ୍ ଦେଇଛି, ହେଲା, ଇକ୍ୱେସନ୍ ଦେଇଛି, equation x minus a x minus b plus x minus b into x minus c, ଏମିତି ଇକ୍ୱେସନ୍ ଆମର ଇକ୍ୱାଲ୍ ଟୁ 0 ଆମେ ଦେଇଛି ଆମର କୋଶ୍ଚିନ୍ଟା। ହେଲା, ଯେ ଇକ୍ୱେସନ୍ ଦେଇଛି, ତା ସହିତ କ'ଣ କହିଛି, ଯଦି ଆମର a equal to b equal to c ହୁଏ, ଯଦି କ'ଣ ହେବ, ଏଟା ବି ସହିତ ସମାନ ହେବ, ବିଟା ସି ସହିତ ସମାନ ହେବ, ତାହେଲେ ପ୍ରମାଣ କର ଯେ ଯେଉଁ ଇକ୍ୱେସନ୍ଟା ଦେଇଛି ସେଇଟା ଆମର କ'ଣ ବାସ୍ତବ ଏବଂ ଏକ ଅଭିନ୍ନ ପ୍ରମାଣ କରିବାକୁ ପଡ଼ିବ। ତାପରେ ସେକେଣ୍ଡ କୋଶ୍ଚିନ୍ କ'ଣ ଦେଇଛି? ସେକେଣ୍ଡ କୋଶ୍ଚିନ୍ ଦେଇଛି, ସେକେଣ୍ଡ କୋଶ୍ଚିନ୍ ସେମିତି ଦେଇଛି, କ'ଣ ଦେଇଛି, ଗୋଟେ ଇକ୍ୱେସନ୍ ଦେଇଛି, କ'ଣ ଦେଇଛି, ଗୋଟେ ଇକ୍ୱେସନ୍ ଦେଇଛି, ତା ସହିତ କ'ଣ କହିଛି, a plus b plus c equal 0। Equation ଆମର ଦେଇଛି b plus c minus ଏମିତି ଇକ୍ୱେସନ୍ ଦେଇଛି, ତା ସହିତ କହିଛି ବି ଆମର a plus b plus c equal 0 ଦେଇଛି। ପ୍ରମାଣ କରିବାକୁ କହିଛି ଯେ ଯେଉଁ ଇକ୍ୱେସନ୍ଟା ଆମର ଇକ୍ୱେସନ୍ର ଯେଉଁ ବୀଜଦ୍ୱୟ ବାହାରିବା, ମୂଳଦ୍ୱୟ ବାହାରିବ, ତାର ସେଇଟା କ'ଣ ହେବେ, ପରିମେୟ ହେବେ। କ'ଣ ହେବେ? ପରିମେୟ ହେବେ। ହେଲା, ଦୁଇଟା ଆମ ସେମ୍ ଟାଇପ୍ର। ହେଲା, ତ ଆମେ କ'ଣ କରିବାକୁ ପଡ଼ିବ? ସେଇଟା କରିବା ପୂର୍ବରୁ ତୁମକୁ ଆଉ ଗୋଟେ ମୁଁ ଯେଉଁଟା ପଢ଼େଇଥିଲି ଆମର ମୂଳଦ୍ୱୟର ସ୍ୱରୂପ, ଗୋଟେ ମୁଁ କ୍ଲାସ୍ ନମ୍ବର 3ରେ ପଢ଼େଇଥିଲି, ସେଇଟା ଯିଏ ନ ଦେଖିଛ ପିଲେ ତୁମର ସେଇଟା ଯଦି ଦେଖିଦେଲା, ସେଇଟା ଯାହାର ସେଇଟା ହେଇଗଲା, ଯେଉଁ ମୂଳଦ୍ୱୟର ସ୍ୱରୂପ ଡି ଆମର ଡି ଯଦି ଜିରୋରୁ ବଡ଼ ହେଲେ କ'ଣ ହେବ, ଯଦି ଡି ଆମର ଜିରୋ ସମାନ ହେଲେ କ'ଣ ହେବ, ଡି ଜିରୋଠୁ କମ୍ ହେଲେ କ'ଣ ହେବ, ଯଦି ଯିଏ ପଢ଼ିଛି, ଯିଏ ଆମର ପଢ଼ି ଦେଇଛି କ୍ଲାସ୍ଟା, ତାର ପିଲେ ଏଇଟା ବହୁତ ସହଜ ହେବ, କାରଣ ସେଇଟା ପୁରା ସେଇଟା ଆପ୍ଲାଏ ହେବ ଏଇଠି। ଆଉ ଯେଉଁ ଅନୁଶୀଳନୀ 2ର ଏର ଆମର ତିନିଟା ଜିନିଷ ଭେରି ଇମ୍ପୋର୍ଟାଣ୍ଟ, ଗୋଟେ ହେଲା alpha plus beta minus b by a ହେବ, ଆଉ ଗୋଟେ ମନେ ରଖିବ alpha into beta c by a ହେବ, ଏଇ ଦୁଇଟା ମନେ ରଖିବ। ତା ସହିତ ସେ ମୂଳଦ୍ୱୟ ସ୍ୱରୂପ ଯିଏ ମନେ ରଖିଥିଲେ ତାର ଅନୁଶୀଳନୀ 2ର ଏ ତାର କମ୍ପ୍ଲିଟ୍ ହେଇଯିବ, ବହୁତ ସହଜ, ଭେରି ଭେରି ଇଜି। ହେଲା, ତ କ'ଣ ଦେଖ, ମୁଁ ଆଉ ଥରେ ଆମର ଟିକେ ସର୍ଟକଟ୍ରେ କହିଦେଉଛି, ଗୋଟେ 2 ମିନିଟ୍ ଲାଗିବ, ମୂଳଦ୍ୱୟର ସ୍ୱରୂପ ମୁଁ ବୁଝେଇ ଦେଉଛି। ଦେଖ, ଆମର ଗୋଟେ ଇକ୍ୱେସନ୍ ଅଛି, କ'ଣ ଅଛି ଇକ୍ୱେସନ୍ ଅଛି, a x square b x plus c equal 0। ଏଇଟା ଗୋଟେ କ'ଣ ସାଧାରଣ ଆମର ଦ୍ୱିଘାତୀ ସମୀକରଣ ରୂପ ନା ନାହିଁ ରୂପ। ହେଲା, ହେଲେ ଏଇଟା ଆମର କ'ଣ ଜାଣିଛେ ଆମେ ମୂଳଦ୍ୱୟର ସ୍ୱରୂପ ମିନ୍ସ କ'ଣ? ଦେଖ, ମୂଳଦ୍ୱୟ ମିନ୍ସ କ'ଣ ହେବ, ଆମର ଯେତେ ଘାତି ସମୀକରଣ ସେତେଟା ଆମର ମୂଳ ବାହାରିବ। ମାନେ ଏକ ଘାତି ହେଲେ ଗୋଟିଏ ମୂଳ ବାହାରିବ, ଦୁଇ ଘାତି ଦୁଇଟା ବାହାରିବ, ତିନି ଘାତି ତିନିଟା ବାହାରିବ ନା ନାହିଁ? ଏଇଟା କେତେ ଘାତି? ଦୁଇ ଘାତି, ଦୁଇ ଘାତି ଅଛି, ଦୁଇଟା ମୂଳ ବାହାରିବ। ଆମେ ତାକୁ ଯେଉଁ ମ୍ୟାଥରେ ବା ଗଣିତରେ ଆମେ ତାକୁ କ'ଣ ଆଲଫା ନିଆଯାଉଛୁ, ଆଉ ଗୋଟେ ବିଟା ନିଆଯାଉଛେ, ନା କମ୍ ବାହାରିଲା, ଆଲଫା ବାହାରୁଛି, ଆଉ ଗୋଟେ କ'ଣ ବାହାରୁଛି ଆମର ବିଟା, ଦୁଇଟା ବାହାରୁଛି। ମୁଁ କହିଛି ଆଉ କ'ଣ କହୁଛି ଆମର ଆର ଯେଉଁ ଆମର ପ୍ରଭେଦକ କ'ଣ ଡିଟରମିନେସନ୍, ପ୍ରଭେଦକ ଫର୍ମୁଲା କ'ଣ, ଡି ଇକ୍ୱାଲ୍ ଆମର କ'ଣ ଲେଖା ହେଉଥିଲା, d equal to b square minus 4ac। କ'ଣ ହେବ, ଡି ଇକ୍ୱାଲ୍ ଟୁ ଡି ହେଲା ଆମର ପ୍ରଭେଦକ ବା ଡିଟରମିନେସନ୍, ଡି ଇକ୍ୱାଲ୍ ଟୁ ବିର ସ୍କୋୟାର ମାଇନସ୍ 4ac, ଏଇଟା ହେଲା ତାର ଫର୍ମୁଲା, ମନେ ରଖିବ। ହେଲା, ଏ ଡିଟା ହେଲା ଆମର ମେନ୍ କାମ, ଡିଟା ହେଲା ଭେରି ଭେରି ଇମ୍ପୋର୍ଟାଣ୍ଟ ଆମର। ଦେଖ କ'ଣ ତିନିଟା କେସ୍ ହେଉଥିଲା, ଯଦି ଆମର ଡିଟା କ'ଣ, ଯଦି ଆମର ଡିଟା ଶୂନଠୁ ବଡ଼ ହେଲେ କ'ଣ ହେବ, ଯଦି ଡିଟା ଆମର ଶୂନ ସହିତ ସମାନ ହେଲେ କ'ଣ ହେବ, ଆଉ ଡିଟା ଆମର କ'ଣ ହେବ, ଲେସ୍ ଦେନ୍ ହେଲେ କ'ଣ ହେବ। ବୁଝିପାରିଲ? ତିନିଟା କଣ୍ଡିସନ୍ ଆସିଲା। ଦେଖ, ତିନିଟା କଣ୍ଡିସନ୍ ଆସିଲା ହେଲେ ଯେଉଁ ଆମର ଡି ଯଦି କ'ଣ ହେବ, ଶୂନଠୁ ବଡ଼ ହେବ, ଶୂନଠୁ ବଡ଼ ହେବ କ'ଣ ହେବ? ଶୂନଠୁ ବଡ଼ ମିନ୍ସ କ'ଣ? ଡିର ଭ୍ୟାଲୁ ମନେକର ଆସିଲା କ'ଣ? ଡିର ଭ୍ୟାଲୁ କ'ଣ ଆସିପାରିବ? ଶୂନଠୁ ଅଧିକ, 1, 2, 3, 4, 5, 6 ଏମିତି ଆମର ଅଧିକ ଆସିପାରିବ ନା ନାଇଁ? ଯେଉଁ 1, 2, 3, 4, 5, 6 ଯେମିତି ଆସିବ ଆମର, ଏଇଠି ଆମର ଦୁଇ ପ୍ରକାର ସଂଖ୍ୟା ରହୁଛି ବା ଏମିତି ଅର୍ଥ ସବୁ ଶୂନଠୁ ଅଧିକ ରହୁଛି। ତ ଦୁଇ ପ୍ରକାର ସଂଖ୍ୟା ରହୁଛି। ଗୋଟେ ଆମର ରହୁଛି, କ'ଣ ରହୁଛି? ଗୋଟେ ରହୁଛି ଆମର ପୁନର୍ବର୍ଗ ସଂଖ୍ୟା, ଆଉ ଗୋଟେ ରହୁଛି ଆମର ପୁନର୍ବର୍ଗ ସଂଖ୍ୟା ନୁହେଁ। ପୁନର୍ବର୍ଗ ସଂଖ୍ୟା ମିନ୍ସ କ'ଣ? 2, 4 ହେଲା ଆମର କେତେ? 2, ସରି କହୁଛି, 4 ଆମର 9, 16। ଏଇଟା ହେଲା ସବୁ କ'ଣ ପୁନର୍ବର୍ଗ ସଂଖ୍ୟା ମିନ୍ସ କ'ଣ? ସେମାନଙ୍କର ବର୍ଗ ବାହାରି ପାରିବ। ମୁଁ କହିଛି 4 ବର୍ଗ କେତେ? 2 ନା ନାଇଁ? ଆଉ 3 ବର୍ଗ କେତେ? ଆମର 3 ବର୍ଗ କେତେ? 9। ବା 9ର ରୁଟ୍ ଓଭର କେତେ ଆମର? 3 ନା ନାଇଁ? ତ ଏଗୁଡ଼ିକର ଆମର କେତେ ହେଉଛି? ଆମର ବର୍ଗମୂଳ ଯାହାର ବାହାରି ପାରୁଥିବ, ସେଇଟା ହେଲା କୁହାଯାଏ ପୁନର୍ବର୍ଗ ସଂଖ୍ୟା। ହେଲେ ଦୁଇଟା ଆମର କ'ଣ ଆସିପାରୁଛି? ଆମର ଦୁଇଟା ଜିନିଷ ଆସିପାରୁଛି। କ'ଣ ଆସିପାରୁଛି? ଦୁଇଟା ଜିନିଷ ଆସିପାରୁଛି। କ'ଣ ଆସୁଛି? ଶୂନଠୁ କ'ଣ ହେଇପାରିବ? ଶୂନଠୁ ବଡ଼ ହେଇପାରିବ। ହେଲେ କେତେଟା କଣ୍ଡିସନରେ? ଦୁଇଟା କଣ୍ଡିସନ୍। ଯଦି ଆମର ଦୁଇଟା କ'ଣ ଆସିବ? ଗୋଟେ ପୁନର୍ବର୍ଗ ସଂଖ୍ୟା ଆସିବ, ଗୋଟେ ପୁନର୍ବର୍ଗ ଆସିବ, ଆଉ ଗୋଟେ ଆମର ପୁନର୍ବର୍ଗ ସଂଖ୍ୟା, ଆଉ ଗୋଟେ ପୁନର୍ବର୍ଗ ଆମର ଆସିବ ନାହିଁ। ଗୋଟେ ଆମର କ'ଣ ହେବ? ସର୍ଟକଟ୍ ବୁଝାଉଛି। ଯେଉଁ ଡିଟା ଆସିବ ଆମର, ଯଦି ଶୂନଟା ବଡ଼ ହେଲା, ଡି ମିନ୍ସ କ'ଣ ଆମର? ଏଇ ଯେଉଁ ଭ୍ୟାଲୁଟା ତମେ ବାହାର କରିବ, ବି ସ୍କୋୟାର ଫୋର୍ ଏକ୍ସ, ଯଦି ଭ୍ୟାଲୁଟା ବାହାର କରିବନି ଡି ହେଲା, ହେଲେ d equal to d greater than 0। ଯଦି ଡିଟା ଆମର ଜିରୋ ଟୁ ବଡ଼ ହେଲା, ବଡ଼ ହେଲା କ'ଣ ହେବ? ତାର ଦୁଇଟା କଣ୍ଡିସନ୍ ଆସୁଛି, ଗୋଟେ ପୁନର୍ବର୍ଗ ସଂଖ୍ୟା ହେବ, ଗୋଟେ ପୁନର୍ବର୍ଗ ସଂଖ୍ୟା ହେବନି। ହେଲେ ଯଦି ପୁନର୍ବର୍ଗ ସଂଖ୍ୟା ହେଲେ କ'ଣ ହେବ? ପୁନର୍ବର୍ଗ ସଂଖ୍ୟା ନହେଲେ କ'ଣ ହେବ? ଦେଖ, ଯଦି ଆମର ଏଇଟା କ'ଣ ହେଉଛି? ପୁନର୍ବର୍ଗ ସଂଖ୍ୟା ହେଇଯାଉଛି। କ'ଣ ହେଉଛି? ଯଦି ଆମର ପୁନର୍ବର୍ଗ ସଂଖ୍ୟା ହେଉଛି, ହେଲେ କ'ଣ କରିବା ତାକୁ? ତାର ଯେଉଁ ଆମର ଆନ୍ସର୍ ଆସିବ, ସେଇଟା ଆମର କ'ଣ ଆସିବ? ପରିମେୟ ଆସିବ। କ'ଣ ଆସିବ? ପରିମେୟ ଆସିବ। ହେଲା, ଆଉ କ'ଣ ଆମର ବାସ୍ତବ ଆସିବ। ଆଉ କ'ଣ ହେବ? ବାସ୍ତବ ଓ ଅଭିନ୍ନ, ବାସ୍ତବ ଓ ଅଭିନ୍ନ ଆସିବ। ବୁଝିପାରିଲା? ଅଭିନ୍ନ କହୁଛି, ଭିନ୍ନ ଆସିବ। କ'ଣ ଆସିବ? ଯେଉଁ ଆମ ଆନ୍ସରଟା ଆସିବ, ଯାହାର ମୂଳ ଆସିବ, ମୂଳଦ୍ୱୟ ସ୍ୱରୂପ। ଯଦି ଆମର ଡିଟା ଏତିକି ହେଲା, ତାର ଯେଉଁ ମୂଳଦ୍ୱୟ ଯଦି ପୁନର୍ବର୍ଗ ହେଲା, ତାର ମୂଳ କ'ଣ ଆସିବ? ତା ମୂଳଟା ଆସିବ ପରିମେୟ ହେବ, ଆଉ କ'ଣ ହେବ? ବାସ୍ତବ ଓ ଅଭିନ୍ନ ହେବ। କ'ଣ ହେବ? ବାସ୍ତବ ଓ ଅଭିନ୍ନ। ବୁଝିପାରିଲ? କ'ଣ ହେବ? ବାସ୍ତବ ଓ ଅଭିନ୍ନ, ବାସ୍ତବ ରିଅଲ୍ ନମ୍ବର। ତମକୁ ସାର୍ ପରିମେୟ ସଂଖ୍ୟା କ'ଣ, ବାସ୍ତବ କ'ଣ, ଅଭିନ୍ନ ବାସ୍ତବ ଭିନ୍ନ, ବାସ୍ତବ କ'ଣ ହେବ? ଭିନ୍ନ ହେବ। ଯଦି ଡିଟା ଆମର ଯେଉଁଟା ବଡ଼ ହେଲା, ପୁନର୍ବର୍ଗ ହେଇପାରିବ, 4, 6, 4 ବା ଆମର 4, 9, 16, 25 ଏମିତି ହେଇପାରିବ। ନହେଲେ ଆମର କେତେ କ'ଣ ହେଇପାରିବ? 1, 3, 5, 6 ଆମର ପୁନର୍ବର୍ଗ ସଂଖ୍ୟା ମଧ୍ୟ ନ ହେଇପାରିବ। ଯଦି ପୁନର୍ବର୍ଗ ସଂଖ୍ୟା ହେଲା ହେଲେ କ'ଣ ହେବ? ତାର ଯେଉଁ ମୂଳଦ୍ୱୟ ଆସିବ, ଆଲଫା ଓ ବିଟା ଆସିବ, ସେଟା କ'ଣ ହେବ? ପରିମେୟ ହେବ। ଏଇଟା ମନେ ରଖ। ଯଦି ତୁମେ ଚାହୁଁଛ ଭଲ ଭାବରେ ବୁଝିବା ପାଇଁ, ତୁମେ କ୍ଲାସ୍ ନମ୍ବର 3 ଯାଅ। ତୁମେ ଲେଖା ହେଇଛି ଆମର ଦ୍ୱିଘାତୀ ସମୀକରଣର କ୍ଲାସ୍ ନମ୍ବର 3। ତୁମେ ଦେଖ ଯାଇକି, ମୋ ପ୍ଲେ ଲିଷ୍ଟ ମିଳିପାରିବ ତୁମକୁ ବା ମୋ ଚ୍ୟାନେଲରେ ମିଳିବ। ତୁମେ ଦେଖ, ତୁମର ପୁରା କନସେପ୍ଟ କ୍ଲିୟର ହେଇଯିବ। ଏଇଟା ଖାଲି ତୁମର ମନେ ରଖିବା ପାଇଁ ସର୍ଟ ଟ୍ରିକ୍ଟା କହୁଛି ମୁଁ। ହେଲେ କ'ଣ ହେବ? ପରିମେୟ ହେବ, ଆଉ କ'ଣ ବାସ୍ତବ ହେବ ଓ ଆମର ଭିନ୍ନ। ଭିନ୍ନ ମିନ୍ସ ଅଲଗା ଅଲଗା ହେବ, ଆଲଫା ଅଲଗା ହେବ, ବିଟା ମଧ୍ୟ ଅଲଗା ହେବ। ଆଉ ବାସ୍ତବ ମିନ୍ସ କ'ଣ ହେବ? ରିଅଲ୍ ନମ୍ବର ଗୋଟେ ଆସିବ ଆଉ ପରିମେୟ ହେବ। ବୁଝିପାରିଲ? ଯଦି ଆମର କ'ଣ ହେବ, ଆମର 4, 9, 16, 25 ଏମିତି ନ ଆସି ଆମର କ'ଣ ଆସିଲା? 1, 3, 5 ଏମିତି ସବୁ ଆସିଲା, ତାହେଲେ କ'ଣ କରିବା ଆମେ? ହେଲେ ଏଇଟା ଆମର ପୁନର୍ବର୍ଗ ସଂଖ୍ୟା ନୁହେଁ। ଯଦି ପୁନର୍ବର୍ଗ ସଂଖ୍ୟା ନୁହେଁ ହେଲେ ଆମେ କ'ଣ କରିବା? ସେଇଟା ଆମର ଆନ୍ସର୍ କ'ଣ ଆସିବ? ଆସିବ ଆମର ଅପରିମେୟ ଆସିବ। କ'ଣ ଆସିବ? ଅପରିମେୟ। ଆଉ କ'ଣ? ବାସ୍ତବ ଓ ଭିନ୍ନ। ବୁଝିପାରିଲ କ'ଣ କହିଲି ମୁଁ? ଯଦି ଆମର ଆଉ ଥରେ କରୁଛି, ପୁନର୍ବର୍ଗ ସଂଖ୍ୟା ହେଲା, ପରିମେୟ, ବାସ୍ତବ ଓ ଭିନ୍ନ। ଭିନ୍ନ ମିନ୍ସ ହେଲା ଅସମାନ, ଅଲଗା। ଯଦି ପୁନର୍ବର୍ଗ ସଂଖ୍ୟା ହେବନି, ଅପରିମେୟ, ବାସ୍ତବ ଓ ଭିନ୍ନ। ଏଇଟା ପରିମେୟ, ଏଇଟା ଅପରିମେୟ। ଯଦି କ'ଣ ହେଲା, ଯଦି ଆମର ଡିଟା କ'ଣ ହେବ? ଶୂନ ସହ ସମାନ ହେବ। ଯଦି ଆମର ଯେଉଁ ଡିରେ ଯେଉଁ ଆମର ଏଇ ଯେଉଁ ବି ସ୍କୋୟାର ଫୋର୍ ଏକ୍ସ କରିବା ଆମେ, ଆନ୍ସରଟା କ'ଣ ହେବ? ଯଦି ଆମର ଶୂନ ହେଇଗଲା, ଶୂନ ହେଲା କ'ଣ ହେବ? କ'ଣ ହେବ? ବାସ୍ତବ ଓ ସମାନ। କ'ଣ ହେବ? ବାସ୍ତବ ଓ ସମାନ ହେଲା। ବାସ୍ତବ ଓ ସମାନ। ସମାନ ମିନ୍ସ କ'ଣ ଆମର? ସମାନ ମିନ୍ସ ହେଲା ଅଭିନ୍ନ। କ'ଣ ହେଲା ଆମର? ସମାନ ମିନ୍ସ ହେଲା କ'ଣ? ଅଭିନ୍ନ। ଅଭିନ୍ନ ମିନ୍ସ କ'ଣ? ଅଲଗା। ଆମର ଭିନ୍ନ ମିନ୍ସ ହେଲା ଅଲଗା, ଅଭିନ୍ନ ମିନ୍ସ ହେଲା ଆମର ସମାନ ହେଲା। ସମାନ ମିନ୍ସ ହେଲା ଅଭିନ୍ନ ହେଲା।
ଯଦି ଆମ ଡିଟା କ'ଣ ହେବ ଆମର ଶୂନଠୁ କମ୍ ହେଲେ, ଶୂନଠୁ କ'ଣ ହେଲା ଆମର କମ୍ ହେଲା, ଆମର କ'ଣ ହେବ? ଅବାସ୍ତବ ହେବ। କ'ଣ ହେବ ଆମର? ଅବାସ୍ତବ। ଆଉ ମୂଳଦ୍ୱୟ ଆମର ବାହାରିବ ନାହିଁ। କ'ଣ ହେବ? ଅବାସ୍ତବ ହେବ, ମୂଳଦ୍ୱୟ ଆମର ବାହାରିବ ନାହିଁ। କ୍ଲିଅର ହେଲ? ପୁରା ଭେରି ଭେରି କ୍ଲିଅର ହେଲା। ଏଇଟା ହେଲା ଆମର, ଏଇଟା ଆମ ଏଇ ଥିମ୍ଟା, ଏଇଟା ଆମର ଏଇଟା କ୍ଲାସ୍ ନମ୍ବର 3ରେ ବୁଝା ହେଇଛି, ପୁରା ବହୁତ ପିଓରଲି ପୁରା ଫ୍ରିକ୍ୱେଣ୍ଟଲି ବୁଝା ହେଇଛି। ଏତିକି ଯେ ବୁଝିଦେଲା ତାର 15-16 ନମ୍ବର ହେଇ ପୁରା ବହୁତ ଇଜି। କାରଣ 15-16 କମ୍ ଏତେ ମୁଁ ବୁଝାଉଛି, କାରଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ହେଲେ ଏବେ ଆମେ ଆମ ଦେଖ ଏଇଟା ବୁଝିପାରିଲ। ଏବେ ଯିବେ ଆମେ 15 ନମ୍ବର କୋଶ୍ଚିନ୍ ଯିବା। କୋଶ୍ଚିନ୍ କ'ଣ ଅଛି? ଗୋଟେ ଇକ୍ୱେସନ୍ ଦେଇଛି, 15 ନମ୍ବର କୋଶ୍ଚିନ୍ ହେଲା। ଫାଷ୍ଟ ବିଟ୍ ଇକ୍ୱେସନ୍ କ'ଣ ଦେଇଛି? X minus a x minus b plus x minus b x minus c x minus c x minus a equal to 0। ବହୁତ ସହଜ ହେଲା। ଏଇଟା ଆମର ଇକ୍ୱେସନ୍ ଦେଇଛି ହେଲା। ଯଦି ଆମେ କ'ଣ ଲେଖିଦେବ, ଆମର ପ୍ରଶ୍ନରେ ଦେଇଛି, ଆମର କ'ଣ ଦେଇଛି, ଆମର ଲିଖିତ ପ୍ରଶ୍ନ ଅନୁସାରେ, ଆମର ଲିଖିତ ପ୍ରଶ୍ନ ଅନୁସାରେ a equal to b equal to c। ପ୍ରଶ୍ନ ଅନୁସାରେ କ'ଣ ହେଲା ଆମର? ଏଟା ବି ସହିତ ସମାନ, ବିଟା ଆମର ସି ସହିତ ସମାନ। ଯଦି ଏଟା ବି ସହିତ ସମାନ, ବିଟା ସି ସହିତ ସମାନ ବା ତିନିଟା ପରସ୍ପର ସମାନ, ଅର୍ଥ ମୁଁ କ'ଣ କରିବି, ତୁମେ କ'ଣ କରିବ, ତୁମେ ସହଜରେ ବୁଝ ନା କଷ୍ଟରେ ବୁଝ? ଦେଖ ସହଜରେ ତୁମେ ବୁଝୁଛ, ପୁରା ବହୁତ ଇଜିରେ। ତୁମେ ଦେଖିବ ବହୁତ ବହିରେ, ବହି ତ ଆମର ଟେକ୍ସଟ ଦେଖିବ ତୁମେ, ଟିକେ ଆମର ଡିଫିକଲ୍ଟ ବୁଝା ହେଇଛି, ତ ମୁଁ ପୁରା ବହୁତ ସହଜରେ ବୁଝାଉଛି ମୁଁ। ଦେଖ ତୁମେ କ'ଣ କରିବ, ଏଇ ଯେଉଁ ଇକ୍ୱେସନ୍ କ'ଣ କରିବ, ତୁମେ ଯାହା ବି ନେବ ମନ ଏ ଅର୍ଥ ଏ ବି ସି ତିନିଟା ସମାନ, ତୁମେ ଏ ଜାଗାରେ ତୁମେ ବି ପକାଇ ପାରିବ, ବି ଜାଗାରେ ତୁମେ ଏ ପକାଇ ପାରିବ, ସି ଜାଗାରେ ଅର୍ଥ ଏଇ ତିନିଟା ଜାଗା ତୁମେ ଯାହା ପକାଇଲେ ହେବ। ତୁମେ କ'ଣ କରିବ, ସବୁଥିରେ ଆମର ସେମ୍ ଭ୍ୟାଲୁ ପକାଇବ। ମନ କ'ଣ କଲି ଦେଖ, ମୁଁ କ'ଣ କଲି, ଏକ୍ସ ମାଇନସ୍ ଏ ଲେଖିଦେଲି ମୁଁ, ଏକ୍ସ ମାଇନସ୍ ବି ଅଛି, ବିଟା କ'ଣ ଏ ସହିତ ସମାନ ନା ନାହିଁ? ସମାନ। ଏକ୍ସ ମାଇନସ୍ ଏ ମଧ୍ୟ ମୁଁ ଲେଖିପାରିବି, ପ୍ଲସ୍ ଏକ୍ସ ମାଇନସ୍ ବି ହେଲେ x minus b, x minus b, beta କ'ଣ ଆମର ଏ ସମାନ, ଏକ୍ସ ମାଇନସ୍ ଏ ଲେଖିଦେଲି। ଏକ୍ସ ମାଇନସ୍ ସି ଅର୍ଥ ସିଟା ମଧ୍ୟ କ'ଣ ଆମର a equal b equal c ନା, ସିଟା ମଧ୍ୟ କ'ଣ ହେଇପାରେ ଆମର ଏ ସହିତ ସମାନ, ପ୍ଲସ୍ ସବୁ ଜାଗା ସେମିତି କ'ଣ ଲେଖିଦେଲି ମୁଁ, ଏକ୍ସ ମାଇନସ୍ ସି ଅଛି, ଏକ୍ସ ମାଇନସ୍ ଏ ଲେଖିଦେଲି, ଏକ୍ସ ମାଇନସ୍ ଏ ଲେଖିଦେଲି। ମୁଁ କ'ଣ ପାଇଁ ଲେଖିଲି, କ'ଣ ପାଇଁ ପିଲା ବେଶୀ କନଫ୍ୟୁଜ୍ ହେଇଯିବ, ସାର୍ କ'ଣ ସବୁ ଜାଗା ଏକ୍ସ ମାଇନସ୍ ଏ ହେଲା, କ'ଣ ପାଇଁ ହେଲା? କ'ଣ ଏଟା ବି ସହିତ ସମାନ, ବିଟା ସି ସହିତ ସମାନ। ତୁମେ କହ ସାର୍ ତାହେଲେ ଏ କାହିଁ ନେବି ମୁଁ ବି ନେବିନି କ'ଣ ପାଇଁ? ତୁମେ ହଁ ନେଇପାରିବ, ତୁମେ x minus b x minus b x minus b x minus b ନେଇପାରିବ, ସବୁ ଜାଗା ନେଇପାରିବ ଏକ୍ସ ମାଇନସ୍ ବି। ତୁମେ x minus c x minus x minus ସବୁ ତୁମେ ନେଇପାରିବ ହେଲା। ତାପରେ ଆମର ନେକ୍ସଟ ଷ୍ଟେପ୍ କ'ଣ ହେବ? X minus a x minus a କ'ଣ ହେବ? ଏକ୍ସ ମାଇନସ୍ ଏ ର ହୋଲ୍ ସ୍କୋୟାର ହେବ। X minus a x minus a କ'ଣ ହେବ? ଏକ୍ସ ମାଇନସ୍ ଏ ର ହୋଲ୍ ସ୍କୋୟାର ହେବ, plus x minus x minus a କ'ଣ ହେବ? ଏକ୍ସ ମାଇନସ୍ ଏ ର whole square equal to 0 ହେବ ନା ନାହିଁ? ଦେଖ ଏକ୍ସ ମାଇନସ୍ ଏ ର ସ୍କୋୟାର, ଏକ୍ସ ମାଇନସ୍ ଏ ର ସ୍କୋୟାର, x minus a square, ତିନିଟା ପ୍ଲସ୍ ହେଇଛି, ତ କ'ଣ 1 2 3, ତ କ'ଣ ହେବ? 3 ଏକ୍ସ ମାଇନସ୍ ଏ ର whole square equal to 0। Clear? Then ଦେଖ ଯେଉଁ ଥ୍ରୀଟା ଅଛି, ଥ୍ରୀଟା ଆମ କ'ଣ ଗୁଣନୀୟ ଅଛି, ରାଇଟ୍କୁ ଯିବ କ'ଣ ହେବ? ହରଣ ହେବ, 0/3 ହେବ। ଏଇଟା ଦେଖ ଥ୍ରୀ ଅଛି, ରାଇଟ୍ ଗଲେ କ'ଣ ହେବ? ଏଇଟା ଆମର 0/3 ହେବ, 0/3 ମାନେ 0 ଏକା ହେବ। ତ ଏଇଟା ଆମର 3 ଏକ୍ସ ମାଇନସ୍ ଏ ସ୍କୋୟାର ଅଛି, ଏଇଟା ଆମର ଲାଷ୍ଟକୁ କ'ଣ ରହିବ? ଆମର ଶେଷରେ ଏକ୍ସ ମାଇନସ୍ ଏ ର ହୋଲ୍ ସ୍କୋୟାର ଇକ୍ୱାଲ୍ 0 ରହିବ। କ'ଣ ରହିଲା? ଥ୍ରୀଟା ଆମର 0 ହେଇଯାଇଛି ରାଇଟ୍କୁ ଯାଇକି, ଏକ୍ସ ମାଇନସ୍ ଏ ର whole square by a equal to 0। Clear? ହେଲେ ଆମର ତ ଏଇଟା ଆମର ଟିକେ ଇକ୍ୱେସନ୍ ଆମେ ସଲ୍ଭ କରି ଆଣିଲେ। ଆମକୁ କୋଶ୍ଚିନ୍ କ'ଣ ପଚାରିଛି? କୋଶ୍ଚିନ୍ ପଚାରିଛି ଆମକୁ ଏଇ ଯେଉଁ ଇକ୍ୱେସନ୍ ଦେଇଛି ପ୍ରମାଣ କରିବାକୁ ପଡ଼ିବ ଯେ ମୂଳଦ୍ୱୟ ବାସ୍ତବ ଓ ଏକ ଅଭିନ୍ନ। ଦେଖ ଏଇ ତିନିଟା କେସ୍ ଭିତରେ ବାସ୍ତବ ଆଉ ଏକ ଅଭିନ୍ନ କେଉଁଟା ଆମର? ଦେଖ ବାସ୍ତବ ଅଭିନ୍ନ ମିନ୍ସ ହେଲା ସମାନ। ହେଲେ କେଉଁଟା ଦେଖ, ଏଇଠି ଦେଖ ବାସ୍ତବ ଭିନ୍ନ ଅଲଗା ଅଲଗା, ଏଇଠି ମଧ୍ୟ ଦେଖ ବାସ୍ତବ ଭିନ୍ନ ଅଲଗା ଅଲଗା, ଏଠି ଦେଖ ବାସ୍ତବ ସମାନ, ସମାନ ମିନ୍ସ ହେଲା ଅଭିନ୍ନ, ଭିନ୍ନ ହେଲେ ଅଲଗା, ଆଉ ଅଭିନ୍ନ ଭିନ୍ନର ବିପରୀତ ଅଭିନ୍ନ, ଅଭିନ୍ନ ମିନ୍ସ ହେଲା ସମାନ। ହେଲେ ଏଇ କେସ୍ଟା କ'ଣ ହେବ? ବାସ୍ତବ ଓ ସମାନ। ଯଦି ଆମେ କ'ଣ କରିଦେବା, ଯଦି ଆମେ କେମିତି କ'ଣ କରିକି ଏଇ ଯେଉଁ ଇକ୍ୱେସନ୍ଟା ଅଛି ତାକୁ ଆମେ କ'ଣ କରିଦେବା, ଡି ଇକ୍ୱାଲ୍ ଟୁ 0 କରିଦେବା। କ'ଣ କରିଦେବା? ଡି ଇକ୍ୱାଲ୍ ଟୁ 0 କରିଦେବା। ତାହେଲେ ଆମେ ପ୍ରମାଣ କରିପାରିବା ଯେ ତା ପ୍ରମାଣ ହେଇଯିବ, ଅଟୋମେଟିକ୍ ହେଇପାରିଲା ଯେ ଏଇଟା କ'ଣ ଆମର ବାସ୍ତବ ଏବଂ ଏକ ଓ ସମାନ। ହେଲେ ଦେଖ ଏଇଟାକୁ ଟିକେ ମୁଁ ଟିକେ ଏକ୍ସପାଣ୍ଡ କରିଦେବି। ଦେଖ ଏକ୍ସ ମାଇନସ୍ ଏର ହୋଲ୍ ସ୍କୋୟାର ତ କ'ଣ ହେବ? ଏର ସ୍କୋୟାର ପ୍ଲସ୍ ବିର square minus 2ab, 2 a, a କେତେ? ଏ ଅଛି ଏକ୍ସ, ବି ଅଛି କେତେ? ବି ଅଛି ଏ, ଇକ୍ୱାଲ୍ ଟୁ 0। ତ ଏକ୍ସ ସ୍କୋୟାର ହେଇପାରିଲା। ଏଠି ଦେଖ ଯେଉଁ ମାଇନସ୍ କ'ଣ ଅଛି? ମାଇନସ୍ ଟୁ ଏକ୍ସ ଏ ଅଛି, ମୁଁ ଟୁ ଏ ଏକ୍ସ ଲେଖିଦେଲି, ପ୍ଲସ୍ ଏ ସ୍କୋୟାର ଲେଖିଦେଲି, ଇକ୍ୱାଲ୍ ଟୁ 0। ବୁଝିପାରିଲ? ଏଇଟା ଆମର ଏ କେତେ ହେବ ବା ଆମର କ'ଣ ଦେଖ, ଆମକୁ କ'ଣ ବାହାର କରିବାକୁ ପଡ଼ିବ? ଡି ବାହାର କରିବାକୁ ପଡ଼ିବ। ଡି ତ ଡି ଇକ୍ୱାଲ୍ ଆମର କେତେ? B square minus four AC ନା ନାହିଁ? B square minus four AC ହେଲେ ବି ସ୍କୋୟାର, କାରଣ ଫର୍ମୁଲା ମୁଁ ଲେଖିଛି ଏଇଠି। ହେଲେ ବି ସ୍କୋୟାର, ବିର ସ୍କୋୟାର କେତେ ଅଛି ଏଇଠି? ଏଇଠି ଆମର ଏ ଅଛି ହେଲା ୱାନ୍, ବି ଅଛି କେତେ? ଏ ଅଛି ୱାନ୍, ବି ଅଛି କେତେ? ମାଇନସ୍ ଟୁ ଏ, ସି ଅଛି କେତେ ଆମର? ଏ ସ୍କୋୟାର। ବୁଝିପାରିଲ? ଏ ହେଲା ୱାନ୍, ବି ହେଲା ମାଇନସ୍ ଟୁ ଏ, ସି ହେଲା ଏ ସ୍କୋୟାର। ତ ବି ସ୍କୋୟାର ମାନେ ଫୋର୍ ଏସି କେତେ ହେବ? ବି ସ୍କୋୟାର ତ କ'ଣ ହେବ? ବି କେତେ ଅଛି? ମାଇନସ୍ ଟୁ ଏର ସ୍କୋୟାର, ମାଇନସ୍ ଟୁ ଏର square minus four into a କେତେ? ଏ ହେଲା ୱାନ୍, ସି କେତେ? ସି ହେଲା ଏ ସ୍କୋୟାର। ହେଲେ ମାଇନସ୍ ସ୍କୋୟାର ହେଇଯିବ କେତେ? ପ୍ଲସ୍ ଦୁଇର ସ୍କୋୟାର ହେଇଯିବ କେତେ ଆମର? ଚାରି। ଏର ସ୍କୋୟାର ହେଇଯିବ କେତେ? A square minus four into one four into a square four a square। ଦେଖ, ଏଇଠି plus four a square minus four square ଆମର କ୍ୟାନସେଲ୍ ହେଇଗଲା। ଆନ୍ସର୍ ଆସିଲା କେତେ ଆମର? ଜିରୋ। ହେଲେ ଆମେ କ'ଣ ପାଇଲେ? ଯଦି ଆମର କ'ଣ ହେଉଛି, ଏ କ'ଣ ହେଲା ଆମର? ଡି ଇକ୍ୱାଲ୍ ଟୁ କ'ଣ ହେଲା ଆମର? ଜିରୋ ହେଲା। ଯଦି ଆମର ଡି ଇକ୍ୱାଲ୍ ଟୁ ଜିରୋ ହେଲା, ଆମେ ଜାଣିଛୁ ଯଦି ଡି ଇକ୍ୱାଲ୍ ଟୁ ଜିରୋ ହେଲା, ତାହେଲେ ସମୀକରଣଟା କ'ଣ ଆମର? ବାସ୍ତବ ଓ କ'ଣ ଆମର ସମାନ ବା ବାସ୍ତବ ଓ ଅଭିନ୍ନ। କ୍ଲିୟର ହେଲା? ବାସ୍ତବ ଓ ଏକ, ବାସ୍ତବ ଏବଂ ଏକ ଅଭିନ୍ନ ପ୍ରମାଣ ହେଇଗଲା। ଆମେ ଲେଖିଦେବ ଯଦି ଡି ଇକ୍ୱାଲ୍ ଟୁ ଜିରୋ ହୁଏ, ଆମେ ଜାଣିଛୁ ଯେ ସମୀକରଣଟା କ'ଣ ହେବ? ସମୀକରଣଟି ବାସ୍ତବ ବା ଆମର କ'ଣ ହେବ? ବାସ୍ତବ ଏବଂ ଏକ ଓ ଅଭିନ୍ନ। କ୍ଲିୟର ହେଲା? ଏବେ ଯିବା ଆମେ, ପ୍ରମାଣ ହେଇଗଲା। ଏବେ ଯିବା ଆମେ ସେକେଣ୍ଡ। ଦେଖୁନ, ଏଠି ଲେଖିଯିବା। ଯଦି ଆମର କେତେବେଳେ ବାସ୍ତବ ସମାନ ହେବ? ଯେତେବେଳେ ଯଦି ଆମର ଖାଲି ତୁମେ ଡିକୁ ଜିରୋ କରିଦେବ, କେମିତି କ'ଣ କରିକି, ତାହେଲେ ତୁମର ଏଇଟା ବାସ୍ତବ ଓ ସମାନ ହେଇଯିବ। ଆମେ ଜିରୋ କରିଦେଲେ ତ ଏଇଟା କ'ଣ ହେବ? ବାସ୍ତବ ଓ ସମାନ ହେଇଗଲା। ସମାନ ମିନ୍ସ ହେଲା ଅଭିନ୍ନ। ବାସ୍ତବ ଓ ଏକ ଓ ଅଭିନ୍ନ ହେଇଗଲା ନା ନାଇଁ? ଏବେ ଦେଖିବା ଆମେ ସେକେଣ୍ଡ ବିଟ୍ କେତେ ନେବା। ଏବେ ଦେଖିବା ଆମେ କେତେ number? Second bit. Second bit question କ'ଣ? ସେମିତି ଗୋଟେ ଆମର ଇକ୍ୱେସନ୍ ଦେଇଛି, ତମେ ପ୍ରମାଣ କରିବାକୁ କହିଛି ବୀଜଦ୍ୱୟ ପରିମେୟ ହେବେ। ବୀଜଦ୍ୱୟ କ'ଣ ହେବେ? ପରିମେୟ ହେବେ। ହେଲେ ପରିମେୟ ହେବେ ହେଲେ ପ୍ରୁଭ୍ କରିବାକୁ ପଡ଼ିବ ନା ନାଇଁ? ଦେଖ, ଆମର କୋଶ୍ଚିନ୍ କ'ଣ ଦେଇଛି? B plus C minus a x square plus c plus a minus b x a plus b minus c equal to 0। ଦେଖ, କ'ଣ କହିଲା? ବୀଜଦ୍ୱୟ ପରିମେୟ ମିନ୍ସ ଆମର କ'ଣ ହେବ? ତୁମେ କେମିତି କ'ଣ କରି କ'ଣ ଦେଖ, ଏଠି କ'ଣ ପରିମେୟ ବାସ୍ତବ ଭିନ୍ନ, ଏଇଟା ଆମର ଅପରିମେୟ। ଏଇଟା ମଧ୍ୟ କ'ଣ ହେବ? ଏଇଟା ମଧ୍ୟ କ'ଣ ହେବ? ଏଇଟା ଯେଉଁ ଆମର ଏଇଟା ସେକେଣ୍ଡଟା ଯେଉଁ ନେଇକି, ଏଇଟା ଆମର କ'ଣ ହେବ? ପରିମେୟ ହେବ, ତା ସହିତ ପରିମେୟ ହେବ, ବାସ୍ତବ ହେବ ଓ ସମାନ ହେବ। ଏଇଟା କ'ଣ ହେବ? ପରିମେୟ ହେବ, ବାସ୍ତବ ଓ ଭିନ୍ନ ହେବ। ଏଇଟା ଅପରିମେୟ, ବାସ୍ତବ ଓ ଭିନ୍ନ। ଏଇଟା ଆମର ବାସ୍ତବ ଓ ଆମର କ'ଣ ପରିମେୟ ତା ସହିତ ସମାନ ହେବ। ଏଇଟା ଖାଲି ଆମର ଅବାସ୍ତବ ହେବ। ହେଲା, ହେଲେ ସେ କ'ଣ କହିଲା ଆମକୁ? ପ୍ରମାଣ କର ଯେ ପରିମେୟ ହେବେ। କ'ଣ ହେବେ? ପ୍ରମାଣ କର ଯେ ପରିମେୟ। ପରିମେୟ କେତେବେଳେ ହେବେ? ଯେତେବେଳେ ପରିମେୟ କେମିତି ହେବେ? ଯଦି ଆମର ଡିଟା କ'ଣ ହେବ? ଦୁଇଟା କେସ୍ ହେଇପାରିବ। ଯଦି ଆମର ଡି ଇକ୍ୱାଲ୍ ଡିଟା କ'ଣ ହେବ? ଗ୍ରେଟର ଦେନ୍ ଜିରୋ ହେବ, ତା ସହିତ କ'ଣ ହେବ? ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବ, ତାହେଲେ ଏଇଟା ପରିମେୟ ହେବ, ଗୋଟେ କଣ୍ଡିସନ୍। ଯଦି ଆମର ଡି ଇକ୍ୱାଲ୍ ଜିରୋ ହେବ, ସେତେବେଳେ କ'ଣ ହେଇପାରିବ? ଆମର ପରିମେୟ ମଧ୍ୟ ହେଇପାରିବ। ତ ଦୁଇଟା କଣ୍ଡିସନ୍ ଆମର ପରିମେୟ ହେଇପାରିବ। ହେଲା, ଗୋଟେ ଆମର ଆମେ କେମିତି କ'ଣ କରିକି ଯେ ସମାଧାନ କରିକି ଆମେ କ'ଣ କରିବା? ଯଦି ଆମର ଡିର ଭ୍ୟାଲୁଟା ପୂର୍ଣ୍ଣବର୍ଗ ଆଣିପାରିବା, ନହେଲେ ଶୂନ ଆଣିପାରିବା, ତାହେଲେ ଆମର ଏଇଟା କ'ଣ ହେଇପାରିବ? ପରିମେୟ ହେଲେ ହେଇପାରିବ। ହେଲେ କର। ଦେଖ, ଏଠି କୋଶ୍ଚିନ୍ ଆମର କୋଶ୍ଚିନ୍ କ'ଣ ଦେଇଛି? A plus b plus c equal to 0 ଦେଇଛି। A plus b plus c equal to 0। ହେଲେ ମୁଁ କ'ଣ କଲି? ଇକ୍ୱେସନ୍ ମୁଁ ଏଇଟା ପୁଟ୍ କରିଦେବି। କ'ଣ କରିଦେଲି ମୁଁ ଏଠି? B plus c minus a ଅଛି। ବି ପ୍ଲସ୍ ସିଟା କ'ଣ ଅଛି? ମାଇନସ୍ ଏ ଅଛି। ମୁଁ କ'ଣ କଲି? ସବୁ ଜାଗା ମୁଁ ଏଇ ଯେଉଁ ଏଇ ବ୍ରାକେଟ୍ ଭିତରେ ସବୁ ଜାଗା ମୁଁ ଏ ପ୍ଲସ୍ ବି ଭିତରେ ମୁଁ ଲେଖିବି। A plus b plus c ମୁଁ ଲେଖିବି। କ'ଣ ପାଇଁ ଲେଖିବି? କାରଣ ଜିରୋ ହେବ। କ'ଣ ଲେଖିଲି ମୁଁ ଏଠି? A plus b plus c minus a ଲେଖିଲି। ଦେଖ, ଏଠି b plus c minus a ଥିଲା। ମୁଁ କ'ଣ ଏକ୍ସଟ୍ରା ଏ ଲେଖିଥିଲି? ଯଦି ଏକ୍ସଟ୍ରା ଗୋଟେ ଏ ମିଶେଇଲି, ମୁଁ ଗୋଟେ ଏକ୍ସଟ୍ରା ଏ ମୁଁ ଗୋଟେ ଫେଡ଼ିଦେବି। ମୁଁ କ'ଣ ମିଶେଇଲି ଏକ୍ସଟ୍ରା ଏ? କାରଣ a plus b plus c 0 ହେବ ନା ନାହିଁ? ହେଲେ ପ୍ଲସ୍ ସେମିତି ମୁଁ ସବୁଥିରେ ମିଶେଇବି। କ'ଣ ହେବ? A plus b plus c, ଏଠି କ'ଣ ହେବ? ସି ଏ ଥିଲା, ବି ମିଶେଇଲି।
ହେଲେ ବି ମିଶେଇଲେ ମିନ୍ସ କ'ଣ ହେବ? ଗୋଟେ ବି ଆମର ମାଇନସ୍ ବି ତ ଅଛି, ଆଉ ଗୋଟେ ମାଇନସ୍ ବି ଗୋଟେ ଫେଡ଼ିବାକୁ ପଡ଼ିବ। ପ୍ଲସ୍ ଏଠି କ'ଣ ଅଛି? ଏ ପ୍ଲସ୍ ବି ପ୍ଲସ୍ ଗୋଟେ ସି ମୁଁ ମିଶେଇଲି। ଏଠି ତ ମାଇନସ୍ ଆଗରୁ ଅଛି, ଗୋଟେ ଯଦି ପ୍ଲସ୍ ସି ମିଶେଇଲେ ଆଉ ଗୋଟେ ମଧ୍ୟ ମାଇନସ୍ ସି ଗୋଟେ ମିଶେଇବାକୁ ପଡ଼ିବ, ନହେଲେ ଆମର କ୍ୟାନସଲ୍ ହେବନି, ସମାନ ହେବନି। ହେଲେ ଦେଖ, a plus b plus c value କେତେ ହେବ? ଜିରୋ। କୋଶ୍ଚିନ୍ଟା ମୁଁ ଦେଇଛି 0, 0 minus a minus a କେତେ ହେବ? ଟୁ ଏ। ଏଇଟା କେତେ? X square plus a plus b plus c କେତେ ହେବ? 0 minus minus b minus b କେତେ? Minus two b plus a plus b plus c କେତେ ହେବ? 0, 0 minus c c କେତେ ହେବ? Minus c minus c, minus two c equal 0। ହେଲେ ଆମ ସବୁ ଯାକ କ'ଣ ହେଇପାରିବ? ମାଇନସ୍ ଜିରୋ ଲେଖିବା ଦରକାର ନାହିଁ, ମାଇନସ୍ ଟୁ ଏ ଏକ୍ସ ସ୍କୋୟାର, ଏଇଟା ପ୍ଲସ୍ ମାଇନସ୍ ମାଇନସ୍ ଟୁ ବି ହେଲା, ଟୁ ବି। ଏଇଟା ଗୋଟେ ଆମର ଏକ୍ସ ଅଛି, ଏଇଟା ଏକ୍ସ, ଏଇଟା ଏକ୍ସ ଲେଖିଦିଅ, ଏଇଟା ଏକ୍ସ ଅଛି, ଏଇଟା ଆମର ଏକ୍ସ ଅଛି। ହେଲା, ମାଇନସ୍ ଟୁ ବି କ'ଣ ହେବ? ଏକ୍ସ ହେବ, minus plus minus two c equal to 0 ହେବ। ଏ ସବୁ ଜାଗାରେ ମାଇନସ୍ ଅଛି, ମାଇନସ୍ ମୁଁ କମନ୍ କାଢ଼ିଦେବି। ତ ମାଇନସ୍ କମନ୍ କାଢ଼ିଦେଲେ କ'ଣ ହେବ? Two a x square plus minus ପଳେଇଛି, ଟୁ ବି ଏକ୍ସ। ଆମର ମାଇନସ୍ କ'ଣ? ମାଇନସ୍ ଟୁ କମନ୍ ପଳେଇବ। କେତେ ଯିବ କମନ୍ ଆମର? ମାଇନସ୍ ଟୁ ଆମର କମନ୍ ପଳେଇବ, କାରଣ ସବୁଥିରେ ମାଇନସ୍ ଅଛି ୱିଥ୍ ଟୁ ଅଛି, ତ ମାଇନସ୍ ଟୁ ପଳେଇଲା। ମାଇନସ୍ ଟୁ ପଳେଇଲା ମିନ୍ସ କ'ଣ ହେବ? ଏକ୍ସ ସ୍କୋୟାର ରହିଲା, a x square minus two ପଳେଇଛି, ମାଇନସ୍ ପଳେଇଛି, ଟୁ ପଳେଇଛି, ତ କେତେ ହେବ? Plus b x. Minus two ପଳେଇଛି, ତ plus c equal to 0। ଦେଖ ଯେ ଆମର ମାଇନସ୍ ଟୁଟା ଆମର ରାଇଟ୍କୁ ଯିବ, କ'ଣ ହେବ? ଆମର ଗୁଣନ ଅଛି, ରାଇଟ୍ ଗଲେ ହରଣ ହେଇଯିବ। ଏଠି ମୁଁ କରୁଛି ଆମର ଏ ଏକ୍ସ ସ୍କୋୟାର ଲେଖିଦେଉଛି ମୁଁ ଏଠି, a x square plus b x plus c equal to 0 by କେତେ ହେବ? Minus two. 0 minus two 0 ହେବ, ତ ଲେଖିବା ଦରକାର ନାହିଁ, ଏଠି ଲେଖିଦିଅ ଜିରୋ। ଏଇ ଇକ୍ୱେସନ୍ ଆମର ଆସିଲା। ଏବେ ଆମେ କ'ଣ ବାହାର କରିବା? ଏବେ ବାହାର କରିବା ଆମେ ଡି ବାହାର କରିବା। ଡି ହେଲେ ଡି ଇକ୍ୱାଲ୍ କେତେ? B square minus four a c। କାରଣ ଡିଟା ଯଦି ଆମର କ'ଣ ହେଇପାରିବ? ଯଦି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ, ନହେଲେ ଆଉ ଯଦି ଶୂନ ହେଇପାରିବ, ତାହେଲେ ଆମର ପରିମେୟ ହେବ, କାରଣ ପରିମେୟ ପ୍ରୁଭ୍ କରିବାକୁ କହିଛି। ହେଲେ b square minus four a c। ଦେଖ, ଏଠି ବିଟା ମଧ୍ୟ ବି ଅଛି, ବି ଦେଖ ଏଠି a equal a, b equal b, b c equal c, ତ ଫର୍ମୁଲା ଅନୁଯାୟୀ ଆମର ଅଛି। ତ ଏଇଟା କ'ଣ ହେବ? ସିଏ ଆମର b square minus four a c ଏକା ରହିବ। ଦେଖୁନ, ବି ମିନ୍ସ କେତେ? ବି ଅଛି, ବିର ସ୍କୋୟାର ହେଇଗଲା ମାଇନସ୍ ଫୋର୍, ଏ କେତେ? ଏ ଅଛି, ସି ଫୋର୍ ଏ ସି ହେଇଗଲା। ତ ଆମର ଏତିକି ଆସିଲା। ଏତିକି ଆସିଲେ ତ ଆମେ ଜାଣିପାରିବାନି କେତେ ଆମର କ'ଣ ଆସିଲା। ତ କେମିତି କ'ଣ କରିବା? ଆକୁ ଟିକେ ମୁଁ କ'ଣ କରିବି, ମୁଁ ଟିକେ ବ୍ରେକ୍ କରିବି। ଦେଖ, ଯେଉଁ ଆମର କ'ଣ ଅଛି, ଏଇଠି ମୁଁ ସାଇଡ଼୍ ଲେଖୁଛି, ଏଇ ତଳେ ଲେଖୁଛି, a plus b plus c equal to 0 ଅଛି, କୋଶ୍ଚିନ୍ ଦେଇଛି। ବି ଇକ୍ୱାଲ୍ କେତେ ହେବ? ବି ଇକ୍ୱାଲ୍ କେତେ ହେବ? ମାଇନସ୍ ଏ ମାଇନସ୍ ସି ହେବ, ବା ଆମର ମାଇନସ୍ ଏ ପ୍ଲସ୍ ସି ହେବ ନା ହେବନି? A plus b plus c equal 0 ଅଛି, ବି ରଖିଲି ମୁଁ, ବା ମାଇନସ୍ ଏ ହେଇଗଲା, ଏଇଟା ମାଇନସ୍ ସି ହେଇଗଲା, ମାଇନସ୍ କମନ୍ ନେଇଲି ମୁଁ, ମାଇନସ୍ ଏ ପ୍ଲସ୍ ସି ହେଇଗଲା। କ୍ଲିଅର୍? ହେଲେ ଏଇ ଯେଉଁ ବିର ଭ୍ୟାଲୁଟା ମୁଁ କ'ଣ କରିବି? ଏଇଟା ମୁଁ ପୁଟ୍ କରିବି, ଯେଉଁ d equal b square minus four a c କ'ଣ ପୁଟ୍ କରିବି, କାରଣ ଏଇଟା ଆମକୁ କରିବାକୁ ପଡ଼ିବ ନା। ତ ପ୍ରୁଫ୍ ପୁଟ୍ କର। ଦେଖ, ଏଠି ଡି ଇକ୍ୱାଲ୍ କେତେ ହେଲା ଆମର? B square minus four a c। ବିର ଜାଗାରେ କ'ଣ କରିବି ମୁଁ? ମାଇନସ୍ ଏ ପ୍ଲସ୍ ସିର ଭ୍ୟାଲୁଟା ମୁଁ ପୁଟ୍ କରିଦେବି, ମାଇନସ୍ ଫୋର୍ ଏ ସି। କ୍ଲିଅର୍? ଦେଖ, ଏଠି ମାଇନସ୍ ମାଇନସ୍ ସ୍କୋୟାର ହେଇଯିବ ପ୍ଲସ୍, ତ ଏଇଟା ପ୍ଲସ୍ ହେଇଗଲା। ଆଉ କ'ଣ ରହିଲା ଆମର? ଏ ପ୍ଲସ୍ ସିର ହୋଲ୍ ସ୍କୋୟାର। ତ a plus c whole square ଖୋଲିଦେବା ଆମେ, କ'ଣ ହେବ? A square plus c square plus ଅଛି, ତ ପ୍ଲସ୍ କେତେ ହେବ? Two a c minus four a c। ଦେଖ, ଏଠି a square plus c square plus two a c minus two plus two a c minus four a c କେତେ ହେବ? Minus two a c। ଦେଖ, ଏଇଟା କାହାର ଫର୍ମୁଲା? ଏଇ ଯେଉଁ ଫର୍ମୁଲା ଆସିଲା ଆମର, ଦେଖ, a square b square minus two a b, ଏଇଟା କାହାର ଫର୍ମୁଲା? ଏ ମାଇନସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା। ତ ଏଇଟା ସେମିତି କ'ଣ ହେଇଯିବ? ଏଇଟା ଆମର ବି ଜାଗାରେ ସି ରହିଯାଇଛି, ତ କ'ଣ ହେବ? ଏ ମାଇନସ୍ ସିର ହୋଲ୍ ସ୍କୋୟାର ଫର୍ମୁଲା। ଦେଖ, ଆମର ଆନ୍ସର୍ ଆମର କ'ଣ ଆସିଲା, ବା ଡି ଇକ୍ୱାଲ୍ କେତେ ଆସିଲା ଆମର? ଡି ଇକ୍ୱାଲ୍ ଆସିଲା a minus c, a minus sir whole square. ଦେଖ, ଯେଉଁ ଏ ମାଇନସ୍ ସିର ହୋଲ୍ ସ୍କୋୟାର ଆସିଲା, ଯେଉଁ ଏଇଟା ଗୋଟେ ଆମର କ'ଣ ଗୋଟେ ପୁନର୍ବର୍ଗ ସଂଖ୍ୟା। କେମିତି ତୁମକୁ ସାର୍ ପୁନଃ ସଂଖ୍ୟା କେମିତି? ଦେଖ, ଏ ଯଦି ଆମେ ବର୍ଗ କରିବା, ବର୍ଗ କରିପାରିବା। ଦେଖୁନ, ମୁଁ କହିଲି ଚାରିଟା ଗୋଟେ ପୁନର୍ବର୍ଗ ସଂଖ୍ୟା କେମିତି ଜାଣିବ? କାରଣ ତୁମେ ଏଇଟା ପୁନର୍ବର୍ଗ ସଂଖ୍ୟା କେମିତି ଜାଣିବ? ତୁମେ କ'ଣ କରୁଛ?
4 ରୁଟ୍ ଓଭର ତୁମେ ବାହାର କରିପାରୁଛ। 4 ରୁଟ୍ ଓଭର କେତେ? 2 ନା ନାଇଁ? ବା ଏଇଟା ଆମର କେମିତି ତୁମେ କରୁଛ? 4 ମିନ୍ସ କ'ଣ ଆମର 2ର ସ୍କୋୟାର, ତା ସହିତ ରୁଟ୍ ଓଭର ରହୁଛି, ତ ସ୍କୋୟାରକୁ ରୁଟ୍ ଓଭର ଆମେ କ୍ୟାନସେଲ୍ ହେଉଛି, ଆନ୍ସର୍ ଆସୁଛି 2। ଅର୍ଥାତ୍ ତୁମେ କ'ଣ ଜାଣିଲ? 4ଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ସେମିତି 9 ମଧ୍ୟ 3ର ସ୍କୋୟାର କରି କରୁଛ, ରୁଟ୍ ଓଭରକୁ 2 କଟୁ ସ୍କୋୟାର କଟୁଛି, ଆମର 3 ଆସୁଛି। ସେମିତି ଯେଉଁ ଏ ମାଇନସ୍ ସି ଆସିଲା, ଏ ମାଇନସ୍ ସିର ହୋଲ୍ ସ୍କୋୟାର ଆସିଲା, ହେଲା, ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, କାରଣ ଏଇଟାର ପୁନର୍ବର୍ଗ ଆମେ ବାହାରି ପାରିବ। କ'ଣ ହେବ? ଯେଉଁ ବର୍ଗଟା ଆମର ତାର ବାହାରି ପାରିବ। କେମିତି ଦେଖନ୍ତୁ, ରୁଟ୍ ଓଭର କରିବା ଆମେ କ'ଣ ହେବ? ସ୍କୋୟାରକୁ ରୁଟ୍ ଓଭର କ୍ୟାନସେଲ୍ ହେବ, ଆସିବ ଆମର ଆନ୍ସର୍ ଏ ମାଇନସ୍ ସି। ଅର୍ଥ ଏଇଟା ଗୋଟେ କ'ଣ ଆମର ପୂର୍ଣ୍ଣବର୍ଗ ସଂଖ୍ୟା। ତୁମେ ଲେଖିଦେବ A minus C D equal କ'ଣ ଆସିଲା? D equal to A minus sir whole square ଆସିଲା। ଏ ମାଇନସ୍ ସିର ହୋଲ୍ ସ୍କୋୟାର ଏଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତେଣୁ ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେଲା, ଏଇଟା କେଉଁ କଣ୍ଡିସନ୍ ଯାଉଛି? ଡି ଗ୍ରେଟର ଦେନ୍ 0। ଆମର ସେଇଟା କ'ଣ ହେବ? ପରିମେୟ ହେବ, ବାସ୍ତବ ହେବ ଓ ଭିନ୍ନ ହେବ। ଆମକୁ କ'ଣ କହିଛି? ପରିମେୟରେ ପ୍ରମାଣ କରିବାକୁ କହିଛି, ତ ପରିମେୟ ହେଇପାରିବ ଆମର ଏଇଟା ହେଲା। ଲେଖିଦେବ ଡି ଇକ୍ୱାଲ୍ ଟୁ ଆମର ଏ ମାଇନସ୍ ସି ହୋଲ୍ ସ୍କୋୟାର। ଯଦି ଏଇଟା ଗୋଟେ ଆମର କ'ଣ ହେଲା, ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଲା, ଯଦି ହେଲା, ତାହେଲେ ଆମର ତା ଭ୍ୟାଲୁଟା ଯେଉଁ ଆମର ମୂଳଦ୍ୱୟ ଦ୍ୱାରା ଆସିବ, ମୂଳଦ୍ୱୟର ସ୍ୱରୂପ ହେବ କ'ଣ ହେବ? ପରିମେୟ ହେବ, ପ୍ରମାଣିତ ହେବ, ପରିମେୟ ହେବ ୱିଥ୍ ବାସ୍ତବ ଭିନ୍ନ। ସେ ଆମ ଖାଲି ପରିମେୟ କହିଛି। ପରୀକ୍ଷାରେ ପଚାରିଦେବ ପରିମେୟ ହେବ, ବାସ୍ତବ ହେବ, ଭିନ୍ନ ହେବ, ଏ ତିନିଟା ପଚାରିବ। ତୁମେ ଭାବିବ କ'ଣ ପରିମେୟ ହେଇଥିଲା, ବାସ୍ତବ ଭିନ୍ନ ହେଇଥିଲା। ନା ନାଇଁ, ତୁମେ ଏମିତିଆ କରିବ ହେଲା, ପରିମେୟ ହେବ, ବାସ୍ତବ ହେବ, ୱିଥ୍ ଭିନ୍ନ ହେବ ହେଲା। ନେକ୍ସଟ ଆମେ ଆଉ କେତେ ନମ୍ବର କରିବା? 16 ନମ୍ବର କରିବା ନେକ୍ସଟ। ସରିଲା ଆମର 15 ନମ୍ବର, ଏବେ ଦେଖିବା ଆମେ 16 ନମ୍ବର। 16 ନମ୍ବର କୋଶ୍ଚିନ୍ କ'ଣ ଦେଖ, ଗୋଟିଏ ଦ୍ୱିଘାତୀ ସମୀକରଣର ମୂଳଦ୍ୱୟର ସମଷ୍ଟି 3 ଓ ମୂଳଦ୍ୱୟର ବର୍ଗର ସମଷ୍ଟି 29 ହେଲେ ସମୀକରଣଟି ନିରୂପଣ କର। କୋଶ୍ଚିନ୍ କ'ଣ କହିଲା? ଗୋଟିଏ ଦ୍ୱିଘାତ ସମୀକରଣ ଅଛି, ହେଲା, ତା ସେ ସମୀକରଣ ଆମକୁ ଦେଇନି, ସେ କ'ଣ ଦେଇଛି? ଯେଉଁ ମୂଳଦ୍ୱୟ ତାର ଯେଉଁ ଆଲଫା ବିଟା ବାହାରିବ, ମୂଳଦ୍ୱୟର ସମଷ୍ଟି ଦେଇଛି 3, ମିନ୍ସ କ'ଣ ଆଲଫା ବିଟା କେତେ ଦେଇଛି? 3। ମୂଳଦ୍ୱୟର ବର୍ଗର ସମଷ୍ଟି କେତେ ଦେଇଛି? Alpha square plus beta square କେତେ ଦେଇଛି? 29। ହେଲେ ସେ କହିଛି ସମୀକରଣଟି କେତେ, ବୁଝିପାରିଲ? ଦେଖ ଆନ୍ସର୍ ଦେଖ ଲେଖିଦେବି ମୁଁ, ଏଇଟା 16 ନମ୍ବର ଆନ୍ସର୍ ହେଲା। ହେଲେ ଲେଖିଦେବ ଆମର କୋଶ୍ଚିନ୍ ଯାହା ଲେଖିଦେବ, ଦତ୍ତ ଲେଖିଦେବ, ହେଲା। କ'ଣ ଲେଖିଦେବ? ମନ ଲେଖିଦେବ, ମନେକର ସେ ଗୋଟେ ଦ୍ୱିଘାତ ସମୀକରଣର, ହେଲା, ମୁଁ ଲେଖୁନି ଆଉ ଲେଖିଦେବ, ମନେକର ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟ ହେଲେ ଆଲଫା ବିଟା, ଏତିକି ଲେଖିଦେବ। ତାପରେ ପ୍ରଶ୍ନ ଅନୁସାରେ ଲେଖିଦେବ, ପ୍ରଶ୍ନ ଅନୁସାରେ କ'ଣ କହିଲା? ଆଲଫା ପ୍ଲସ୍ ବିଟା, କ'ଣ ପାଇଁ? କାରଣ ମୂଳଦ୍ୱୟର ସମଷ୍ଟି କେତେ? 3। ତାପରେ ମୂଳଦ୍ୱୟର ବର୍ଗର ସମଷ୍ଟି, ମୂଳଦ୍ୱୟ ହେଲା ଆଲଫା ବିଟା, ମୂଳଦ୍ୱୟ ମୁଁ କ'ଣ କହିଲି? ମନେକର ମୂଳଦ୍ୱୟ ହେଲା କେତେ? ଆଲଫା ବିଟା, ସେମାନଙ୍କ ବର୍ଗର ସମଷ୍ଟି ମିନ୍ସ କ'ଣ? ଆଲଫାର ସ୍କୋୟାର ପ୍ଲସ୍ ବିଟାର ସ୍କୋୟାର ସମଷ୍ଟି କେତେ କହିଛି? 29। କେତେ? 29 କହିଛି, 29 ଲେଖିଦେବ, ହେଲା। ଏଇଟାକୁ ଇକ୍ୱେସନ୍ 1 ଦେଇଥାଅ, ଏଇଟାକୁ ଇକ୍ୱେସନ୍ 2 ଦେଇଥାଅ। ହେଲେ ସେ ଆମକୁ ପଚାରିଲା ଯେଉଁ ଦ୍ୱିଘାତ ସମୀକରଣର ଯେଉଁ ମୂଳ ହେଲା ଆଲଫା ବିଟା, ସେ ଦ୍ୱିଘାତ ସମୀକରଣଟା କ'ଣ? ସମୀକରଣ ବାହାର କରିବାକୁ ପଡ଼ିବ। କେମିତି ବାହାର କରିବା? ଦେଖ, ଆମେ ଗୋଟେ ଫର୍ମୁଲା ଜାଣିଛେ। କ'ଣ ଫର୍ମୁଲା ଜାଣିଛେ? ଯଦି ଆମେ ଗୋଟେ ଦ୍ୱିଘାତ ସମୀକରଣର ଆଲଫା ବିଟା ଜାଣିଛେ, ତାର ଫର୍ମୁଲା ଗୋଟେ ଅଛି କ'ଣ? X square minus alpha plus beta into x plus alpha into beta equal 0। ଆମେ ଏଇ ଫର୍ମୁଲା ଜାଣିଛେ, ହେଲା। ଗୋଟେ ଆମର ଯଦି ଆମର ମୂଳଦ୍ୱୟ ଯଦି ଆଲଫା ଜଣା ଅଛି, ବିଟା ଜଣା ଅଛି, ତମେ ଗୋଟେ ଦ୍ୱିଘାତ ସମୀକରଣ ତମେ ନିଜେ ତିଆରି କରିପାରିବ। ତା ଫର୍ମୁଲା ହେଲା x square minus alpha plus ବିଟାର ବା ମୂଳଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ଆଲଫା ଗୁଣନ ବିଟା। କ୍ଲିଅର? ହେଲେ ଆମେ କ'ଣ କରିବାକୁ ପଡ଼ିବ? ଆମେ ଏ ଯେଉଁ କୋଶ୍ଚିନ୍ ଦେଇଛି, ଆମେ କେମିତି କ'ଣ ବୁଦ୍ଧି ଖଟେଇକି ଆମେ ଆଲଫା ବିଟା ଭ୍ୟାଲୁ ବାହାର ଯଦି କରିଦେବା, ତାହେଲେ ଆମେ ଫର୍ମୁଲା ପକେଇ ଆନ୍ସର୍ ବାହାର କରିପାରିବା। କ୍ଲିଅର? କେମିତି କ'ଣ କରିବା ଦେଖ। ହେଲେ ଦେଖ, ଏଇଥିରେ ଅଛି, ମୁଁ କ'ଣ କଲି, ତମେ ଏଇଟା ମନ ନେବାକୁ ପଡ଼ିବ, ହେଲା। ତୁମକୁ କ'ଣ କଲି ମୁଁ ଦେଖ, ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ଫର୍ମୁଲା ତମେ ଲେଖିଦେବ। ଆମେ ଜାଣିଛୁ ଯେ alpha plus beta whole square formula ହେଲା alpha square plus beta square plus 2 alpha beta, ନା ନାଇଁ? ଏ ପ୍ଲସ୍ ବିର whole square, a square plus b square plus 2 a b। ସେମିତି alpha plus beta whole square, alpha square plus beta square plus 2 alpha beta। ହେଲେ ଆଲଫା ପ୍ଲସ୍ ବି ଲେଖିଦେବ, ଏଇଟା ଆମେ ଜାଣିଛୁ, ଲେଖିବାକୁ ପଡ଼ିବ, କାରଣ ଏଇଟା ଆମେ ମନରେ ନିଜ ମନରୁ ପକେଇଲେ ନା। ହେଲେ ଆଲଫା ପ୍ଲସ୍ ବିଟା ଭ୍ୟାଲୁ କେତେ? 3। ତ କ'ଣ ହେଇଯିବ? 3ର square equal to alpha square beta square, ଆ ଭ୍ୟାଲୁ କେତେ? ଆ ଭ୍ୟାଲୁ ହେଇଯିବ 29 plus 2 alpha beta। Alpha into beta ଆମେ ଜାଣିନାହାନ୍ତି ଭ୍ୟାଲୁ, ତ ପକେଇବା ନାହିଁ। 3ର ସ୍କୋୟାର କେତେ ହେଇଯିବ? 3ର ସ୍କୋୟାର ହେଇଯିବ 9 ଇକ୍ୱାଲ୍ ଟୁ 29।
29 plus 2 alpha into beta, clear? ହେଲେ 2 ଆଲଫା ବିଟା ମୁଁ ଲେଖିଦେଲି। ଏଇଟା କ'ଣ ହେବ? 2 ଆଲଫା ବିଟା ମୁଁ ଲେଖିଦେଲି। ଯେଉଁ 9 ଅଛି, 9 29 ଗଲେ କ'ଣ ହେବ? ମାଇନସ୍ ହେଇଯିବ, ମାଇନସ୍ 29। 2 ଆଲଫା ବିଟାକୁ ମୁଁ ଲେଖିଦେଲି। ଏଇଟା ଆମର କ'ଣ ହେବ? ରାଇଟ୍କୁ ଯିବ, ଆମର ଲେଫ୍ଟକୁ ଆସିବ ନା ନାହିଁ? କ'ଣ କଲି ମୁଁ? ଯେଉଁ ରାଇଟ୍ଟା ଆମର କ'ଣ କରିଦେଲି ମୁଁ? କାରଣ ଏଥିରେ ଇକ୍ୱାଲ୍ ନା, 2 ଆଲଫା ବିଟା ଲେଖିଦେଲି, 9, ଏଇଟା କ'ଣ ମାଇନସ୍ 29 ମୁଁ କରିଦେଲି। ହେଲେ 2 ଆଲଫା ବିଟା ଇଣ୍ଟୁ କ'ଣ ହେବ? 9 ମାଇନସ୍ 29 କେତେ? ମାଇନସ୍ 20। ହେଲେ ଦେଖ, ଦୁଇଟା କ'ଣ ଅଛି? ଗୁଣନ ହେଇକି ଅଛି। ଯଦି ରାଇଟ୍କୁ ଯିବ କ'ଣ ହେବ? ଆମର ହରଣ ହେବ। ଆଲଫା ଇଣ୍ଟୁ ବିଟା କେତେ ହେବ? ମାଇନସ୍ 20/2। ତ ଦୁଇ ଏକେ କେତେ ହେବ? ଦୁଇ ଏକ ଶୂନ, ତ ମାଇନସ୍ 10 ହେବ। ହେଲେ ଆଲଫା ଇଣ୍ଟୁ ବିଟା କେତେ ହେବ? ମାଇନସ୍ 10। ହେଲେ ଆମକୁ ଏଇଟା ଗୋଟେ ଇକ୍ୱେସନ୍ ନେଇଯିବ। ଏଇଟା ଇକ୍ୱେସନ୍ କେତେ ଆମର? ଇକ୍ୱେସନ୍ 3 ହେଲା। ହେଲେ ଇକ୍ୱେସନ୍ ଦେଖ କ'ଣ କଲେ ଆମେ? ଆଲଫା ପ୍ଲସ୍ ବିଟା ଜାଣିଦେଲେ, alpha square plus beta square ଜାଣିଦେଲେ, ଆଲଫା ଇଣ୍ଟୁ ବିଟା ଜାଣିଲେ। କିନ୍ତୁ ଆମକୁ ଏତେ ଦରକାର ନାହିଁ, ଆମକୁ ଦରକାର ଓନ୍ଲି ଆଲଫାର ଆଉ ବିଟା ଭ୍ୟାଲୁ ଦରକାର। ଦେଖ, ଏ ତିନିଟା ଭ୍ୟାଲୁକୁ ତୁମେ ବ୍ୟବହାର କରି ତୁମେ ଏମିତି କ'ଣ କରିବ ଯେ ଯେମିତି ତୁମର ଆଲଫା ବିଟା ବାହାର କରିପାରିବ। କେମିତି କ'ଣ କରିବ ଭାବ ତମେ। ଦେଖ କ'ଣ କରିବି ମୁଁ। ଯଦି ମୁଁ କ'ଣ କରିବି, ଏଇଟା କ'ଣ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ ଆମେ ଜାଣିଦେଲେ ନା ନାହିଁ? ଯଦି ମୁଁ କ'ଣ କେମିତି କରିକି ଆଲଫା ମାଇନସ୍ ବିଟା ଇକ୍ୱାଲ୍ ଗୋଟେ ଯଦି ଇକ୍ୱେସନ୍ଟେ ମୁଁ ଆଣିଦେବି, ତ ଏଇ ଦୁଇଟା ଇକ୍ୱେସନ୍ ମୁଁ ସଲ୍ଭ କରିକି ଆମର ଅପସାରଣ ମାଧ୍ୟମରେ ଆଲଫା ବିଟା ଭ୍ୟାଲୁ ଜାଣିପାରିବି ମୁଁ ନା ନାହିଁ? ହେଲେ ତ ମୁଁ କ'ଣ କରିବି? ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାର ଫର୍ମୁଲା ପକେଇବି ଆଉ ଆଲଫା ମାଇନସ୍ ବିଟା ଭ୍ୟାଲୁ ମୁଁ ଗୋଟେ ବାହାର କରିବାକୁ ପଡ଼ିବ। ତ କରିଦେବା। ହେଲେ ଦେଖ, ଏଠି ପୁଣି ଥରେ ଲେଖିବ ଯେ, ପୁଣି ଥରେ ଲେଖିବ, ଆମେ ଜାଣିଛୁ ଯେ ଆଲଫା ମାଇନସ୍ ବିଟାର whole square equal to alpha square plus beta square plus two minus two alpha beta। ଦେଖ, ଆଲଫା ମାଇନସ୍ ବିଟାର ହୋଲ୍, ଆଲଫା ମାଇନସ୍ ବିଟା ଭ୍ୟାଲୁ ଆମେ ଜାଣିନାହାନ୍ତି, ତେଣୁକରି ସେଇଟା ଲେଖିଦେଲି ମୁଁ। ହେଲେ alpha square beta square value କେତେ? Alpha square plus beta square value ହେଲା 29। ତୁମେ 29 ଲେଖିଦିଅ। Minus two into alpha into beta କେତେ? ଆଲଫା ଇଣ୍ଟୁ ବିଟା ହେଲା ମାଇନସ୍ 10। ଇକ୍ୱେସନ୍ 3ରେ ହେଲା କେତେ? ଆଲଫା ଇଣ୍ଟୁ ବିଟା ହେଲା କେତେ? ମାଇନସ୍ 10। ତ ଆଲଫା ମାଇନସ୍ ବିଟାର ସ୍କୋୟାର ଇକ୍ୱାଲ୍ କେତେ ହେବ? 29 ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, ଦୁଇ ଦଶା କେତେ? 20। ଇକ୍ୱାଲ୍ କେତେ? 49, 49। ତ ଆଲଫା ମାଇନସ୍ ବିଟା କେତେ ହେବ? 49ର କ'ଣ ହେବ? 49ର ଏଇଟା ସ୍କୋୟାର କଲେ କ'ଣ ହେବ ଆମର? ରୁଟ୍ ଓଭର କେତେ ହେବ? 7। ଏଇଟା କ'ଣ ହେବ? ପ୍ଲସ୍ ଅର୍ ମାଇନସ୍ ଆମର 7 ହେଇପାରିବ। କ'ଣ ହେଇପାରିବ? ପ୍ଲସ୍ ଅର୍ ମାଇନସ୍ 7 ହେଇପାରିବ। ତୁମେ ପ୍ଲସ୍ ନି 7 ନି ମଧ୍ୟ କଲେ ଆମର ଆନ୍ସର ହେବ। ହେଲା, ପ୍ଲସ୍ 7 ଖାଲି ଲେଖିଦିଅ। କେତେ ହେବ? ଆଲଫା ମାଇନସ୍ ବିଟା କେତେ ଆସିଲା? ଆଲଫା ମାଇନସ୍ ବିଟା କେତେ ଆସିଲା? 7 ଆସିଲା। କେତେ ଆସିଲା? 7 ଆସିଲା। ହେଲେ ଦେଖ, କାରଣ 49 ରୁଟ୍ ଓଭର ହେଲା 7 ନା। ହେଲେ ଦେଖ, ଏଇଟା ଯେଉଁ ଆମର ଇକ୍ୱେସନ୍ ଆସିଲା, ଆଲଫା ମାଇନସ୍ ବିଟା ହେଲା କେତେ? 7। ହେଲେ ଇକ୍ୱେସନ୍ 1, 2, 3 ଅଛି, ଏଇଟା ଇକ୍ୱେସନ୍ 4 ଦେଇଦିଅ। ଦେଖ, ମୁଁ କ'ଣ କରିବି? ଇକ୍ୱେସନ୍ ଆମର 1 ଆଉ 2, 1 ଆଉ 4କୁ, 1 ଆଉ 4 ଯଦି ମିଶାଇ ଦେବି ମୁଁ, ଏଇଟା ଅପସାରଣ ହେବ, ବିଟା ବିଟା କ୍ୟାନସେଲ୍ ହେବ, ଆଲଫାର ଭ୍ୟାଲୁ ବାହାରିବ। କ'ଣ ନାହିଁ? ସେମିତି କରିବି। ମୁଁ କ'ଣ କଲି? ଇକ୍ୱେସନ୍ 1 ପ୍ଲସ୍ ଇକ୍ୱେସନ୍ ମୁଁ 4 କଲି। ତ କେତେ ହେବ? Equation 1 plus equation 4। 1 କେତେ ଅଛି? ଆଲଫା ପ୍ଲସ୍ ବିଟା ଇକ୍ୱାଲ୍ କେତେ ଅଛି? 3 ଅଛି। ଏଇଟା କେତେ ଅଛି? ଆଲଫା ମାଇନସ୍ ବିଟା ଇକ୍ୱାଲ୍ କେତେ ଅଛି? 7 ଅଛି। କେତେ ଅଛି? 7 ଅଛି। ହେଲେ ଦେଖ, ବିଟା ବିଟା ହେଲା ଆମର କ୍ୟାନସେଲ୍। ତ ଆଲଫା ଆଲଫା କେତେ ହେବ? 2 ଆଲଫା। 3 7 କେତେ ହେବ? 10। ତ ଆଲଫା କେତେ ହେବ? 10। ଏଟା ଡିଭାଇଡ଼ ବାଇ 2 ହେବ। ଡିଭାଇଡ଼ ବାଇ 2 କେତେ ହେବ? 5। ତ ଆଲଫାର ଭ୍ୟାଲୁ କେତେ ହେବ? ଆଲଫାର ଭ୍ୟାଲୁ ହେଲା 5। କିନ୍ତୁ ଆଲଫାର ଭ୍ୟାଲୁ ସିନା ବାହାରିଲା, ଆଉ ବିଟାର ଭ୍ୟାଲୁ ବାହାର କରିବାକୁ ପଡ଼ିବ, କାରଣ ବିଟା ଭ୍ୟାଲୁ ଆମେ ଜାଣିନାହାନ୍ତି। ହେଲେ ବିଟାର ଭ୍ୟାଲୁ ବାହାର କର। ହେଲେ କ'ଣ କରିବା ଆମେ? ଏଇ ଯେଉଁ 5ଟାକୁ ଆମେ ଇକ୍ୱେସନ୍ 1ରେ ପୁଟ୍ କର, ନହେଲେ 2ରେ ପୁଟ୍, ନହେଲେ 4ରେ ପୁଟ୍ କର, ଯେଉଁଥିରେ ପୁଟ୍ କରୁଛ କର, ଆମର ବିଟା ଭ୍ୟାଲୁ ବାହାରିବ। ହେଲେ କ'ଣ କଲି ମୁଁ? ଆଲଫାର ମୂଲ୍ୟକୁ ମୁଁ ଇକ୍ୱେସନ୍ 1ରେ ସ୍ଥାପନ କଲି। ଇକ୍ୱେସନ୍ 1ରେ ଲେଖିଦେବ ଏଇଟା, ଆଲଫାର ମୂଲ୍ୟକୁ ଇକ୍ୱେସନ୍ ୱାନ୍ରେ ସ୍ଥାପନ କରାଯାଉ। ହେଲେ ଆଲଫା ପ୍ଲସ୍ ବିଟା କେତେ ହେଲା ଆମର? କେତେ ଆଲଫା ପ୍ଲସ୍ ବିଟା କେତେ ଅଛି? ଥ୍ରୀ ଅଛି। କେତେ ଅଛି? ଥ୍ରୀ ଅଛି। ତ ଆଲଫା କେତେ ଥିଲା? ଆଲଫା ହେଲା ଫାଇଭ୍, ପ୍ଲସ୍ ବିଟା କେତେ ହେବ? ଥ୍ରୀ ଅଛି। ତ ବିଟା କେତେ ହେଇଗଲା ଆମର? ଥ୍ରୀ ମାଇନସ୍ ଫାଇଭ୍ କେତେ ହେବ? ଏଇଟା ଫାଇଭ୍ ଥିଲା, ପଳେଇଲା, କେତେ ହେବ? ମାଇନସ୍ ଫାଇଭ୍ ହେଲା ଆମର, ପ୍ଲସ୍ ଥିଲା, ମାଇନସ୍ ହେଇଗଲା। ତ ବିଟା ଇକ୍ୱାଲ୍ କେତେ ହେବ? ଥ୍ରୀ ମାଇନସ୍ ଫାଇଭ୍ ଏବେ ଯିବ ମାଇନସ୍ ଟୁ। କେତେ ହେବ? ମାଇନସ୍ ଟୁ। ତ ଆଲଫା ବାହାରିଲା ଫାଇଭ୍, ବିଟା ବାହାରିଲା ମାଇନସ୍ ଟୁ। କିନ୍ତୁ ଆମକୁ ଆଲଫା ବିଟା ଦରକାର ନାହିଁ, ଆମକୁ ଦରକାର ସମୀକରଣ। କ'ଣ ଦରକାର? ସମୀକରଣ। ହେଲେ ଆମେ ଯଦି ଆଲଫା ବିଟା ଜାଣିଦେଲେ, ତାର ଫର୍ମୁଲା ଅଛି ନା ନାହିଁ? ହେଲେ ଫର୍ମୁଲା ଆମେ ଜାଣିଛେ ଯେ ଏଇଟା ମୁଁ ଲିଭେଇଦେଲି। ହେଲେ ଫର୍ମୁଲା କ'ଣ? ଆମେ x square minus alpha plus beta into x plus alpha into beta equal to 0। Clear? ହେଲେ ଏକ୍ସ ସ୍କୋୟାର ଲେଖିଦେଲ। ହେଲେ ଆଲଫା କେତେ ବାହାରିଲା? ଆଲଫା ବାହାରିଲା ଆମର ଫାଇଭ୍, ବ୍ରାକେଟ୍ ଫାଇଭ୍ ଲେଖିଦିଅ, ଏଇଟା ପ୍ଲସ୍ ଲେଖ। ବିଟା ବାହାରିଲା କେତେ? ବିଟା ବାହାରିଲା ମାଇନସ୍ ଟୁ। ଆଲଫା ବାହାରିଲା ଫାଇଭ୍, ବିଟା ବାହାରିଲା କେତେ? Minus two into x plus alpha into beta କେତେ? ଆଲଫା ଇଣ୍ଟୁ ବିଟା ହେବ, ଗୁଣି ଦିଅ ଏଠି, ପାଞ୍ଚ ଇଣ୍ଟୁ କେତେ? ମାଇନସ୍ ଟୁ ଇକ୍ୱାଲ୍ ଟୁ ଜିରୋ। ତ ଏକ୍ସ ସ୍କୋୟାର ମାଇନସ୍, ଦେଖ ଏଠି ପାଞ୍ଚ ଅଛି, plus minus minus two x plus, ଦେଖ ଏଠି ପ୍ଲସ୍ ଲେଖିଦେ, ପ୍ଲସ୍ ଲେଖନି, ଏଠି କେତେ ଅଛି? ପାଞ୍ଚ ଦୁଣ କେତେ ହେବ? 10। ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍। ଏଠି ପ୍ଲସ୍ ଅଛି, ଇକ୍ୱାଲ୍ ଟୁ ଜିରୋ। ଏଇଟା ପାଞ୍ଚ ଦୁଣ 10, ପ୍ଲସ୍ ମାଇନସ୍ ମାଇନସ୍। ହେଲେ ଏକ୍ସ ସ୍କୋୟାର ଇକ୍ୱାଲ୍ କେତେ ହେବ? ମାଇନସ୍ ପାଞ୍ଚ ମାଇନସ୍ ଦୁଇ କେତେ? ତିନି। Three x plus minus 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 10 equal to 0। This is the answer. ହେଲା, ହେଲେ ଲେଖିଦେବ, ଅତଏବ ସମୀକରଣଟି ହେଲା x square minus three x minus 10 equal to 0। Clear? ଏବେ ସରିଲା ଆମର 16 ନମ୍ବର। ଏବେ ଯିବା ଆମେ 17 ନମ୍ବର। ଆମେ କେତେ ନମ୍ବର? 17 ନମ୍ବର। 17 ନମ୍ବର କୋଶ୍ଚିନ୍ କ'ଣ ଦେଖ। ଯଦି two x square minus four x plus two equal to 0 ସମୀକରଣର ମୂଳଦ୍ୱୟ ଆଲଫା ବିଟା ହୁଏ, ତେବେ ପ୍ରମାଣ କର ଯେ ଦିସ୍। ହେଲା, ଏଇଟା ଆମର ଯେଉଁ ଲେଫ୍ଟ ଏତିକି ଇକ୍ୱାଲ୍ ଟୁ ଆମର 12 ହେଲା। ସେ କୋଶ୍ଚିନ୍ କ'ଣ କରେ? ଯଦି ଆମର ଗୋଟେ ସମୀକରଣ ଦେଇଛି two x square minus four x plus two ଦେଇଛି, ଆଉ ତାର ମୂଳଦ୍ୱୟ ହେଲା ଆଲଫା ବିଟା, ହେଲେ ପ୍ରମାଣ କରିବାକୁ କହିଛି ଆମର ଏଇ ଯେଉଁ ଭ୍ୟାଲୁଟା କେତେ, ଏଇଟା ଆମର 12 ହେବ ହେଲେ ପ୍ରୁଭ୍ କର। ହେଲା, ଏଇଟା ବହୁତ ସହଜ, ବହୁତ ଇଜି ଆଉ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ। ହେଲେ ତମେ ଲେଖିଦେବ ଏଇଟା ଆନ୍ସର୍। ହେଲା, ଆମର ଲେଖିଦେବ ସମୀକରଣ କେତେ ଦେଇଛି? Two x square minus four x plus two equal to 0। Clear? ହେଲେ ଆମର କେତେ ହେବ ଦେଖ, ଏଠି ଟୁ, ଏଇଟା ଟିକେ ସଲ୍ଭ କରିଦେବା ଆମେ। ଟୁ ଏ ଲସ୍ ବାହାରି ପଡ଼ିବ, ଟୁ ଲସ୍ ବାହାରି ପଡ଼ିଲା, ଲସ୍ କହୁଛି ମୁଁ, ଟୁ କମନ୍ ବାହାରି ପଡ଼ିବ ନା ନାହିଁ? ଟୁ କମନ୍ ବାହାରି ପଡ଼ିବ, କାରଣ ସବୁଥିରେ ଟୁ ଅଛି ଆମର। X square two ପଳେଇଲା, ତ ଏକ୍ସ ସ୍କୋୟାର ରହିଲା। ଫୋର୍ ଏକ୍ସ ଅଛି, ହେଲେ ଫୋର୍ ପଳେଇଲା, ତ ମାଇନସ୍ ଏଠି କେତେ ରହିଲା? ଏକ୍ସ ରହିଲା। ସେମିତି ଆମର ସରି ମାଇନସ୍ କହୁଛି, ମାଇନସ୍ ଟୁ ଏକ୍ସ ରହିଲା, କାରଣ ଟୁ ଦୁଇ ଦୁଣ କେତେ ଆମର? ଚାରି ନା? ଗୋଟେ ଦୁଇ ପଳେଇଲା, ଆଉ ଦୁଇ ଦୁଣ କେତେ? ଚାରି ହେଉଛି, ତ ଟୁ ଏକ୍ସ ରହିବ, ପ୍ଲସ୍ ଟୁ, ଟୁ ପଳେଇଲା, ମିନ୍ସ କେତେ ରହିବ? ୱାନ୍ ଇକ୍ୱାଲ୍ ଟୁ ଜିରୋ। ତ ସମୀକରଣ କେତେ ହେଲା? ତ କେତେ ହେବ? X square minus two x plus one। ଟୁଟା କ'ଣ ହେବ? ଯାଇ ରାଇଟ୍ ଡିଭାଇଡ଼ ହେବ। ଜିରୋ ବାଇ ଟୁ ମିନ୍ସ କେତେ ହେବ? ଏଇଟା ଜିରୋ ହେବ। ଡିଭାଇଡ଼ କେତେ? ଜିରୋ ବାଇ ଟୁ ହେବ, ତ ଜିରୋ ହେଇଯିବ। ଏବେ ଆମର ସମୀକରଣଟା ଏତିକି ରହିଲା। ହେଲେ ଏଇଟା ଏ କେତେ ହେବ? ଏଇଟା ଏ ହେବ ୱାନ୍, ବି ହେବ କେତେ? ମାଇନସ୍ ଟୁ, ସି ହେବ ୱାନ୍। କ୍ଲିଅର୍? ହେଲେ ଆମକୁ କ'ଣ ଦରକାର? ଆମକୁ ଏଇଟା ଦରକାର। ସବୁବେଳେ ମୁଁ କହୁଛି ତମେ ଏଇଟା ଦରକାର ମିନ୍ସ ହେଲା, ତୁମେ କ'ଣ କରିବ? ଏଇଥିରେ ବ୍ୟବହାର ହେବ କ'ଣ? କ'ଣ ବ୍ୟବହାର ହେବ? ଆଲଫା ପ୍ଲସ୍ ବିଟା ବ୍ୟବହାର ହେବ, ଆଲଫା ଇଣ୍ଟୁ ବିଟା ବ୍ୟବହାର ହେବ। ହେଲେ ଆମେ କ'ଣ କରିବା? ଆଲଫା ପ୍ଲସ୍ ବିଟା ବାହାର କରିଦେବା। କେତେ? ଆଲଫା ପ୍ଲସ୍ ବିଟା ହେଲା କେତେ? ମାଇନସ୍ ବି ବାଇ ଏ। ତ ମାଇନସ୍ ବି, ମାଇନସ୍ ବି କେତେ? ବି ହେଲା ମାଇନସ୍ ଟୁ ବାଇ ଏ କେତେ? ଏ ହେଲା one। Minus minus plus two, two by one means କେତେ ହେବ? ଟୁ। ଆଲଫା ପ୍ଲସ୍ ବିଟା ହେଲା ଟୁ, ଆଲଫା ଇଣ୍ଟୁ ବିଟା କେତେ? ସି ବାଇ ଏ। ସି କେତେ? ସି ହେଲା ଆମର ୱାନ୍ ବାଇ ଏ ହେଲା କେତେ? ୱାନ୍। ୱାନ୍ ବାଇ ୱାନ୍ ହେଇଯିବ ୱାନ୍। ତ ଆଲଫା ପ୍ଲସ୍ ବିଟା ହେଲା ଟୁ, ଆଲଫା ଇଣ୍ଟୁ ବିଟା ହେଲା ୱାନ୍। ହେଲେ ଆମର ଦେଖ, ଏଇଟା ଏବେ ତ ଆମେ ବାହାର କରିଦେଲେ, କିନ୍ତୁ ଆମର ଏଇଟା ବି ବାହାର କରିବାକୁ ପଡ଼ିବ ନା। ଆମର ଏଇଟା ପଚାରିନି, ଆମକୁ ପଚାରୁଛି କି ଏତିକି ଯେଉଁ ଅଛି ଆମର ତା ସେଇଟା ଆମର ପ୍ରୁଭ୍ କର ଯେ 12 ହେଲେ ପ୍ରୁଭ୍ କର। ହେଲେ ନେଇଯିବା ଆମେ ଏଲ୍ ଏଚ୍ ଇକ୍ୱାଲ୍ କେତେ ଦେଇଛି? LH equal to alpha by beta plus beta by alpha plus 4 1 by alpha plus 1 by beta, 1 by alpha plus 1 by beta plus 2 alpha beta plus 2 alpha beta. Clear? ହେଲେ ଏଇଟା ଆମ LHS, ଏଇଟା ପ୍ରୁଭ୍ କରିବାକୁ ପଡ଼ିବ। ଦେଖ, ଆମେ କ'ଣ କରିବା, ସବୁ ଯାକ କ'ଣ କରିବା, ଆମେ ଏକାଥରେ ନହେଲେ ଆମେ ଲସାଗୁ ନ ବାହାର କରିବା, ଆମେ କ'ଣ କରିବା, ପାର୍ଟ ପାର୍ଟ କରିବା। ଆମେ କ'ଣ କରିବା, ଏଇ ଦୁଇଟାକୁ ଲସାଗୁ ବାହାର କରିବା, ଏଇଟା ଖାଲି ଭିତରଟା ଲସାଗୁ ବାହାର କରିବା, ଏଇଟା ଆମେ କିଛି କରିବା ନାହିଁ, ହେଲେ ଆମକୁ ସହଜ ହେବ। କାରଣ ଏଇ ଦୁଇଟା ଟର୍ମ ଖାଲି ଆସିବ, ଏଇ ଦୁଇଟା ଟର୍ମ ଆସିଲେ ଆମେ ପକାଇଦେବା, ଆନ୍ସର୍ ବାହାରି ପଡ଼ିବ। ହେଲେ ଦେଖ, ହେଲେ କେତେ ହେବ? ହେଲେ ଆମର ଲସାଗୁ ନେଇଯିବ। ଲସାଗୁ କେତେ ହେବ? ଏଠି ବିଟା ଅଛି, ଆଲଫା ଅଛି, ତ ଲସାଗୁ ହେଇଗଲା ଆମର ଆଲଫା ବିଟା। ହେଲେ ଆଲଫା ବିଟାକୁ ବିଟା ହରିଲେ ଆଲଫା ରହିଲା, ଆଲଫା ଇଣ୍ଟୁ ଆଲଫା କେତେ ହେବ? ଆଲଫା ସ୍କୋୟାର ପ୍ଲସ୍ ସେମିତି ଆଲଫା ବିଟାକୁ ଆଲଫା ହରିଲେ ଆଲଫା କଟିଲା, ଆମର ବିଟା ରହିଲା, ବିଟା ଇଣ୍ଟୁ ବିଟା କେତେ ହେବ? Beta square plus 4। ଏଇଟା ଦେଖ, ଆଲଫା ଇଣ୍ଟୁ ବିଟା ଲସାଗୁ ହେଲା, ଆଲଫା ଇଣ୍ଟୁ ବିଟା ହରଣ ଆଲଫା କ୍ୟାନସଲ୍ ହେଲା, ବିଟା ରହିଲା, ବିଟା ଇଣ୍ଟୁ 1 ହେଇଗଲା କେତେ? Beta plus alpha into beta ହରଣ ବିଟା କ୍ୟାନସଲ୍ ହେଲା, ବିଟା କ୍ୟାନସଲ୍ ହେଲା, ଆଉ ଆଲଫା ରହିଲା, ଆଲଫା ଇଣ୍ଟୁ 1 ଆଲଫା। ଏଠି ଯାହା ଅଛି ତାହା ଲେଖ, 2 ଆଲଫା ବିଟା ଲେଖିଦେଲି ମୁଁ। ଦେଖ, ଏଠି ଆଲଫା ବିଟା ଅଛି, ଏଇଟା beta plus alpha means alpha plus beta ଏକା, 1 ପ୍ଲସ୍ 2 ଯାହା, 2 ପ୍ଲସ୍ 1 ତାହା, ସେମିତି beta plus alpha ଯାହା, ଆଲଫା ପ୍ଲସ୍ ବିଟା ତାହା। ହେଲେ ଏଇଟା ଆଲଫା ବିଟା ଅଛି, ଆଲଫା ବିଟା ସମସ୍ତର ଭ୍ୟାଲୁ ଜାଣିଛେ ସିନା, ଆମେ ଗୋଟିଏ ଜିନିଷର ଭ୍ୟାଲୁ ଜାଣିନେ। କେଉଁଟା? ସେଟା ହେଲା alpha square plus beta square. କ'ଣ ସେଇଟା ଆମର? Alpha square plus beta square. ହେଲେ ଆମେ କ'ଣ କରିବା, ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାରକୁ ଆମେ ଏମିତି ଆମେ କ'ଣ କରିବା, ଯେମିତି ଆମର ଏଇଟା ଆମର ଆଲଫା ପ୍ଲସ୍ ବିଟା ଆଉ ଆଲଫା ଇଣ୍ଟୁ ବିଟା ଫର୍ମକୁ ଆମର ଆସିପାରିବ। ଏଇଟା କାହାର formula? Alpha square beta square formula ହେଲା କେତେ? ଆଲଫା ପ୍ଲସ୍ ବିଟାର whole square minus 2 alpha beta. ଦେଖ, ଯଦି ମୁଁ ଏଇଟାକୁ ଭାଙ୍ଗା ଭାଙ୍ଗି କରିବି ବା ଏଇଟାକୁ ଆମର ସଲ୍ଭ କରିବି, ଆମର ଆଲଫା ସ୍କୋୟାର ବିଟା ସ୍କୋୟାର ଆସିବ କେମିତି? ଦେଖ, ଏଇଟା ଆଲଫାର ସ୍କୋୟାର ପ୍ଲସ୍ ବିଟାର ସ୍କୋୟାର ପ୍ଲସ୍ ଆଲଫା ବିଟା, ଏଠି ମାଇନସ୍ ଆଲଫା ବିଟା ଅଛି, ପ୍ଲସ୍ ମାଇନସ୍ କ୍ୟାନସଲ୍ ରହିଲା, କ୍ୟାନସଲ୍ ହେଇଗଲା, ଆଉ କ'ଣ ବଳକା ହେଲା? Alpha square plus beta square ବଳକା ହେଲା ନା ନାହିଁ? Divide by alpha into beta plus 4 beta plus alpha ଅଛି, ତାକୁ ମୁଁ ଲେଖିପାରିବି ଆଲଫା ପ୍ଲସ୍ ବିଟା, ତାକୁ ଲେଖିପାରିବି divide by alpha into beta plus 2 alpha beta. ହେଲେ ଏଠି ସବୁ ଭ୍ୟାଲୁ ପୁଟ୍ କର। ଆଲଫା ଇଣ୍ଟୁ ବିଟା ଭ୍ୟାଲୁ କେତେ? Alpha plus beta, alpha plus beta ହେଲା କେତେ? 2। ତ କେତେ ହେବ? 2ର square minus 2 alpha into beta କେତେ? ଆଲଫା ଇଣ୍ଟୁ ବିଟା ହେଲା 1 divide by alpha into beta କେତେ? ଆଲଫା ଇଣ୍ଟୁ ବିଟା ହେଲା 1 plus 4 alpha plus beta କେତେ? ଆଲଫା ପ୍ଲସ୍ ବିଟା ହେଲା 2, ଆଲଫା ଇଣ୍ଟୁ ବିଟା ହେଲା 1 plus 2 alpha into beta ହେଲା 1। ତ ଭ୍ୟାଲୁ ପୁଟ୍ କରିଦେଲି ମୁଁ। ଦେଖ, ଏଇଟା 2ର ସ୍କୋୟାର କେତେ ଆମର ହେଲା? 4 ମାଇନସ୍ 2 1 କେତେ? 2, ଡିଭାଇଡ଼ ବାଇ 1 ଅଛି, ଲେଖିବା ଦରକାର ନାହିଁ, ପ୍ଲସ୍ ଲେଖିଦେଲି। 4 ଦୁଣେ କେତେ ହେବ? ହେଇଯିବ 8 ପ୍ଲସ୍ 2 କେତେ ହେଇଯିବ? 2। ହେଲେ କେତେ ଦେଖ, 4 ମାଇନସ୍ 2 କେତେ ହେବ ଏଇଠି? 2 ପ୍ଲସ୍ ଏଇଠି 8 ପ୍ଲସ୍ 2 ଇକ୍ୱାଲ୍ ଟୁ 12 ହେଲା। 2 ପ୍ଲସ୍ 8 ପ୍ଲସ୍ 2 ଇକ୍ୱାଲ୍ ଟୁ 12। ଏଇଟା ଆମର କାହା ସହିତ ସମାନ? ଏଇଟା ଆମର RHS ସହିତ, RHS ସହିତ ବା ରାଇଟ୍ ହ୍ୟାଣ୍ଡ ସାଇଡ଼୍ ସହିତ ସମାନ ହେଲା। ହେଲେ କ'ଣ ଲେଖିଦେବ? 12 equal to RHS proved, ପ୍ରମାଣିତ ହେଲା। କ୍ଲିଅର? ଆଜି ଆମେ କଲେ 15, 16, 17 ପିଲେ। ଦେଖ, ଆଜି ଟିକେ ତିନିଟା ନମ୍ବର କଲେ, କିନ୍ତୁ ବହୁତ ବଡ଼ ବଡ଼ ନମ୍ବର ହେଲା। 15 ନମ୍ବରଟା ଭେରି ଭେରି ଇମ୍ପୋର୍ଟାଣ୍ଟ ତୁମକୁ କହିଲି ମୁଁ। ଆଜି ପାଇଁ ଏତିକି, ଆମେ ନେକ୍ସଟ କ୍ଲାସ୍ ଦେଖିବା, ଆଉ ଯାହା ଅଛି ସେଇଟା ଆମେ ସରେଇଦେବା। ଧନ୍ୟବାଦ।